ଶୁଣିପାରୁଥିବେ।
ହଁ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ସୃଜନୀ ପରିବାରକୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ।
ସୁଭାଷ ଭାଇ, ମୋ କଥା ଶୁଣିପାରୁଛନ୍ତି?
ସୃଜନୀ ପରିବାରକୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଏକ୍ସପାନ୍ସନ୍ ଅଫ୍ କନସିୟସନେସ୍, ଚେତନାର ବ୍ଯାପ୍ତି। ବହୁତ ଗଭୀର ତତ୍ତ୍ୱ। ମୁଁ ଭାବୁଛି ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ। ଅବଶ୍ୟ ଭାଇ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ମୋ ପାଟିରୁ ସ୍ପଣ୍ଟାନିୟସଲି ଏ ଟପିକ୍ଟା ବାହାରି ଯାଇ, ଦୁଇଟା ଟପିକ୍ ଦେଇଥିଲି, ସ୍ପଣ୍ଟାନିୟସଲି ବାହାରି ଯାଇଥିଲା। କିନ୍ତୁ ବାହାରିଲା ପରେ ମୁଁ ଜାଣିପାରୁନଥିଲି। ମୁଁ ଭାବିଲି ବୋଧେ ଏତେ କଷ୍ଟ ଟପିକ୍ ଟିକେ ହେଇଯିବ, କାଳେ ସେ ଗ୍ରହଣ କରିବେ କି ନାହିଁ। କିନ୍ତୁ ସେ ସେଇ ଟପିକ୍ଟା ହିଁ ବାଛିଲେ। ଯାହା ହଉ, ଆପଣମାନଙ୍କୁ ମୁଁ ଆଉ ଥରେ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି ଏବଂ କିଛି ନୂଆ ଜିନିଷ ଶୁଣିବାକୁ ଆମେ ପ୍ରଚେଷ୍ଟା କରିବା। ଚେତନାର ବିଭିନ୍ନ ବିଭିନ୍ନ ସ୍ତରରେ ଥାଇ ଭିନ୍ନ ଭିନ୍ନ କଥା ଆମେ ଆଲୋଚନା କରୁ। ଗୋଟେ ଗୋଟେ ସମୟରେ ଆମେ ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ଜାଣୁ, ଏକ୍ସପାନ୍ସନ୍ ଅଫ୍ କନସିୟସନେସ୍ ଜାଣୁ। ଯଦି ଆପଣମାନେ ଚିରନ୍ତନୀ ପଢ଼ିଥିବେ, ସେଥିରେ ପ୍ରାୟ ଲାଗ ଲାଗ ତିନିଟା ତିନି ଥର ତିନିଟା ପେଜ୍ ଆପଣ ପଢ଼ିଥିବେ, ଚେତନାକୁ ବିସ୍ତାରିତ କର। କିଛି କିଛି ପରିମାଣରେ ଆପଣ 168 to 170, ଏଥିରେ ତିନି ପୃଷ୍ଠାରେ ଆପଣ ପଢ଼ିଥିବେ ଚେତନାକୁ ବିସ୍ତାରିତ କର। ସେଥିରେ ମା ବର୍ଣ୍ଣନା କରିଛନ୍ତି, କିଛି ମାତ୍ରାରେ ବର୍ଣ୍ଣନା କରିଛନ୍ତି। ମା ଯେତେବେଳେ ବର୍ଣ୍ଣନା କରିଛନ୍ତି, ତାକୁ ଆମେ କିଛି ବଡ଼ ଛୋଟ ଆମେ ଆଲୋଚନା କରିପାରିବା ନାହିଁ। କିନ୍ତୁ ମା ସେଥିରେ କହିଛନ୍ତି, ତିନିଟା କଥା କହିଛନ୍ତି। ମୁଁ ସେ ତିନିଟା ଜିନିଷ କହିବି। କିନ୍ତୁ ତାପରେ ଯଦି ଆପଣମାନେ ଅନ୍ତତଃ ମା ଶ୍ରୀ ଅରବିନ୍ଦକୁ ଗଭୀର ଭାବରେ ପଢ଼ିଥିବେ, ମୁଁ ତାକୁ ତାର କିଛିଟା ଆଗକୁ କିଛି ପରିମାଣରେ ଖୋଜିଛି ଏବଂ ଟୁ ସମ୍ ଏକ୍ସଟେଣ୍ଟ ପାଇଛି। ତେଣୁ ଏଇ ଯେଉଁ ଚେତନାର ବ୍ଯାପ୍ତି, ଏକ୍ସପାନ୍ସନ୍ ଅଫ୍ କନସିୟସନେସ୍, ତାରି ଉପରେ ଆମେ କିଛିଟା ଆଲୋଚନା କରିବା। ତେଣୁ ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ ବସିବେ, ଶୁଣିବେ। ଯେତେବେଳେ ଚେତନା ବୋଲିକରି ଗୋଟେ ଶବ୍ଦ ଶୁଣିଲା ବେଳକୁ ଆମେ କ'ଣ ଭାବୁଛୁ? ଯାହା ଯଦି ଆପଣ ଡିକ୍ସନାରୀର ଅର୍ଥ ଖୋଜିବେ, ସେଥିରେ ଆପଣଙ୍କୁ ଗୋଟେ ଜିନିଷ ଆସିବ, it is an awakening. Awakening, ଜାଗୃତି। ତେଣୁ ଗୋଟେ ଜିନିଷ କହୁଛନ୍ତି ଆୱେକନିଂ ବୋଲିକରି ଶବ୍ଦ ୟୁଜ୍ ହେଇଛି, ବହୁତ ସମୟ ପର୍ଯ୍ୟନ୍ତ ଆଉ ୟୁଜ୍ କରୁଛନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦ ତାକୁ ସେଇ ଡିକ୍ସନାରୀ ଅର୍ଥ ଭିତରେ ସୀମିତ ନିଜକୁ ରଖିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଚେତନା ଭିତରକୁ ଯାଇଛନ୍ତି ଏବଂ ସେ ଯାହା କହିଛନ୍ତି, ମୁଁ ତାକୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, କହିବାକୁ ଚେଷ୍ଟା କରୁଛି। ଶ୍ରୀ ଅରବିନ୍ଦ ମା ଏ ଚେତନାକୁ କେମିତି ବୁଝେଇଛନ୍ତି, ଟିକିଏ କଷ୍ଟ ହେବ, କିନ୍ତୁ ବୁଝନ୍ତୁ, ୟାକୁ ଜାଣିବା ଦରକାର। କାରଣ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ମୁଁ କହିସାରିଲିଣି, 168, 169, 170 ଯଦି ଚିରନ୍ତନୀ ଥିବ, ସେଥିରେ ମା ଚେତନାକୁ ବିସ୍ତାରିତ କର ବୋଲି, ନିଜ ଚେତନାକୁ ବିସ୍ତାରିତ କର ବୋଲି ଲେଖିଛନ୍ତି। ତାର ମଧ୍ୟ ମୁଁ ଆପଣଙ୍କୁ କେମିତି କରିବ ତାର ତିନିଟା ହିଣ୍ଟସ୍ ଦେଇଛନ୍ତି, ମୁଁ ଆପଣଙ୍କୁ କହିବି। ତିନିଟା ମେଥଡ଼ ଦେଇଛନ୍ତି। କିନ୍ତୁ ଆମେ ଟିକେ ଆଗକୁ ଯିବା, କ'ଣ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ କ'ଣ ଲେଖା ହେଇଛି, ତାର କିଛିଟା ଆଲୋଚନା କରିବାକୁ ଯିବା। ଚେତନା ମଧ୍ୟକୁ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉ, ଶ୍ରୀ ଅରବିନ୍ଦ କ'ଣ କରିଛନ୍ତି ନା କେବଳ ଏଇ ଯେଉଁ ଆୱେରନେସ୍ ଭିତରେ ସୀମିତ ହୋଇ ରହିନାହାନ୍ତି। ଆୱେରନେସ୍ ମାନେ ଗୋଟେ ଜାଗରଣ ହେଉଛି। କେମିତି କ'ଣ ଜାଣିବେ ଜାଗରଣ ହେଉଛି? ଗୋଟେ ଲୋକ ଶୋଇଛି, ଗୋଟେ ଲୋକ ଶୋଇପଡ଼ିଛି, ତାର କିଛି ଯାତନା ନାହିଁ, ସେ ଆରାମରେ ରହିଛି। କିନ୍ତୁ ଯେତେବେଳେ ତାକୁ ହଠାତ୍ ଜଗେଇ ଦେବେ, ତାକୁ ଉଠେଇ ଦେବା ଆରମ୍ଭ କରିବେ, ସେ କ'ଣ କରିବ? ଚାରିପଟକୁ ଦେଖିବ, ଚାରିପଟରେ କ'ଣ ଘଟୁଛି, କେଉଁଠି କେମିତି ସାଉଣ୍ଡ ଆସୁଛି, କେଉଁଠି କେମିତି ସ୍ପନ୍ଦନ ଆସୁଛି, ସେ ଜାଣିବା ଆରମ୍ଭ କରିବ। ତା ଭିତରେ ଗୋଟେ ଆୱେକନିଂ ଆସିଲା। ତା ମାନେ ନିଶ୍ଚେତ ହେଇକରି ପଡ଼ିଥିଲା, ଅଚେତନ ହେଇକରି ପଡ଼ିଥିଲା, ବର୍ତ୍ତମାନ ଚେତନା ଭିତରକୁ ଆସିକି ପହଞ୍ଚିଲା। ଶ୍ରୀ ଅରବିନ୍ଦ କହନ୍ତି, ଆମେ ଗୋଟେ ଗୋଟେ ସମୟରେ ଭୁଲ ଶବ୍ଦ କିଛି ୟୁଜ୍ କରୁ। ଆପଣମାନେ ଟିଚିଂ ଲାଇନ୍ରେ ଥିବେ, ବାପା ମା ହେଇଥିବେ, ହଠାତ୍ ରାଗି ଯାଇଥିବେ, କାହାକୁ ଗୋଟେ କହିଥିବେ ଏଇଟା ନନସେନ୍ସ ବୋଲି ଗୋଟେ ଶବ୍ଦ କହିଥିବେ, ଭାବୁଛି ହୋପଫୁଲି କିଛିଟା ୟୁଜ୍ କରିଥିବେ। କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି, ଇଏ ନନସେନ୍ସ ବୋଲିକରି ଶବ୍ଦଟା କାହା ପାଇଁ ବି ପ୍ରଯୁଜ୍ୟ ନୁହେଁ। ନନସେନ୍ସ ବୋଲି ଗୋଟେ ଶବ୍ଦ ଏଇଟା କାହା ପାଇଁ ବି ପ୍ରଯୁଜ୍ୟ ନୁହନ୍ତି। ଆମେ ତ ପିଲାଙ୍କ ପାଇଁ ୟୁଜ୍ କରିଦିଅନ୍ତୁ, ନନସେନ୍ସ କହିଦିଅନ୍ତୁ, ରାଗିଯାଉ, କାହାକୁ ଗୋଟେ କ'ଣ କହିଦେଉ। କିନ୍ତୁ ଯଦି ଆପଣମାନେ ପ୍ରକୃତରେ ଆପଣ ଯଦି ବୁଝିବେ, ଶ୍ରୀ ଅରବିନ୍ଦ କହୁଛନ୍ତି, all are secretly conscious. ଗୋଟେ ପଥରଟା ଥୁଆ ହେଇଛି, ଗୋଟେ ମନେ କରନ୍ତୁ ଗୋଟେ କାଠ ଖଣ୍ଡ, ଗୋଟେ ଗଣ୍ଡି ଗୋଟେ ଥୁଆ ହେଇଛି, ଆପଣ ତାକୁ କ'ଣ କହିବେ? ସେନ୍ସଲେସ୍, କିଛି ତାର ସେନ୍ସ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, all are secretly conscious. ସମସ୍ତଙ୍କ ଭିତରେ ଗୋଟେ ଗୁପ୍ତ ଚେତନା, ଲୁପ୍ତ ଚେତନା କ'ଣ ହେଇଛି ନା ଲୁଚିକରି ରହିଛି। ତେଣୁ ଯେଉଁଟାକୁ ଯଦି ସବୁ ଭିତରେ ଗୋଟେ ଚେତନା ଲୁଚିକରି ରହିଛି, ତାହେଲେ ଆମେ ତାକୁ କେମିତି କହିବା ଯେ ନନସେନ୍ସ ବୋଲିକରି କହିବା? ତେଣୁ ଗୋଟେ ଛୋଟିଆ କଥା କହୁଛି, ଆପଣ ତାକୁ ବୁଝିଦେବେ।
ହୋପଫୁଲି ଆପଣଙ୍କୁ କେଉଁଠି କହିଥିବି, ଇଏ ଗ୍ରୁପ୍ରେ ତ ନିଶ୍ଚିତ ଭାବରେ ମୁଁ କହିନାହିଁ, କିନ୍ତୁ ଅନ୍ୟ କେଉଁ ଗ୍ରୁପ୍ରେ ଥିବ ବା ଆପଣ ୟୁଟ୍ୟୁବ୍ରେ ଯଦି ଶୁଣୁଥିବେ, ସେଥିରେ ଗୋଟେ କଥା କହିଥିବି। ଦିନେ କ'ଣ ହେଇଛି, ଗୋଟେ ସମୟ ଥିଲା, ମାଇକେଲ ଏଞ୍ଜେଲୋ ବୋଲିକିରି ଆପଣଙ୍କ ନାଁ ଗୋଟେ ଶୁଣିଥିବେ। ମାଇକେଲ ଏଞ୍ଜେଲୋ କ'ଣ କରନ୍ତି ନା ସକାଳୁ ବୁଲିବାକୁ ଯାଆନ୍ତି। ଯେତେବେଳେ ବୁଲିବାକୁ ଯାଆନ୍ତି, ଯେମିତି ମର୍ଣ୍ଣିଂ ୱାକ୍ ଆପଣମାନେ ବି କରୁଛନ୍ତି, ସିଏ ବି କରୁଥିଲେ। ତେଣୁ ଯାଉ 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 ଗୋଟେ ଜାଗାରେ ତାଙ୍କର ପାଦ ଦୁଇଟା ସ୍ତମିତ ହେଇଯାଏ, ଅଟକିଯାଏ। ସେଠୁ ସିଏ କ'ଣ କରନ୍ତି, ସେ କେଉଁ ଜାଗାଟା ନା ଗୋଟେ ମାର୍ବଲ ଦୋକାନ ସାମ୍ନାରେ ତାଙ୍କ ଗୋଡ଼ଟା ରହିଯାଏ। କିଛି ସମୟ ଠିଆ ହୁଅନ୍ତି, କ'ଣ ଗୋଟେ ଚାହାନ୍ତି, ଗୋଟେ କାହାଆଡ଼େ ଅନାନ୍ତି, ତାପରେ ସେ ଚାଲିଯାଆନ୍ତି, ପୁଣି ଫେରି ଆସନ୍ତି। କିଛି ଦିନ ଏମିତି ଯାଉ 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 ମାଇକେଲ ଆଞ୍ଜେଲୋ କ'ଣ କଲେ ନା ଯାଇକିରି ପହଞ୍ଚିଲେ ସେ ଯେଉଁ ଦୋକାନର ମାଲିକ ଯିଏ, ତାକୁ ଯାଇକିରି ପହଞ୍ଚିକିରି କହିଲେ, ବାବୁ, ତୁମ ଦୋକାନରେ ଗୋଟେ ମାର୍ବଲ ପିସ୍ ଅଛି, ସେଇଟା କେତେ ପଇସା ହେବ, ମୋତେ ବିକ୍ରି କରିଦିଅ। ଏଇଟା କେତେ ପଇସା ହେବ, ମୋତେ ବିକ୍ରି କରିଦିଅ। ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ଦୋକାନୀ ଯିଏ ଥିଲା, ସେ କହିଲା, ମୁଁ ୟାକୁ ବିକ୍ରି କରିବିନି, ଆପଣ ତାକୁ ମାଗଣା ନେଇଯାଆନ୍ତୁ, ତାକୁ ମାଗଣା ନେଇଯାଆନ୍ତୁ। ନା ନାଇଁ, ମୁଁ କିଣିବାକୁ ଚାହୁଁଛି। ନା, ମୁଁ ୟାକୁ ବିକିବାକୁ ଚାହୁଁନି, ଆପଣ ନେଇଯାଆନ୍ତୁ। ମୋ ଜାଗା ମାଡ଼ି ବସିଛି, ଅଷ୍ଟବକ୍ର ଭଳିଆ ହେଇଛି ସେ ମାର୍ବଲ ପିସ୍ଟା, ତାକୁ କେହି କିଣୁନାହାନ୍ତି, କେହି ପଚାରୁନାହାନ୍ତି, କିନ୍ତୁ ମୋ ଜାଗା ମାଡ଼ି ବସିଛି। ଯଦି ଆପଣ ନେଇଯାଆନ୍ତେ, ଦୟାକରି ନେଇଯାଆନ୍ତେ, ସେ ଜାଗାଟା ଖାଲି ହେଇଯାଆନ୍ତା, ମୁଁ ଅନ୍ୟ ଯେଉଁଟା ଆଣିକି ଦିଅନ୍ତି, ମୋ ବେପାରଟା ବଢ଼ନ୍ତା। ଯାହା ହଉ, ମାଇକେଲ ଏଞ୍ଜେଲୋ ନେଇଗଲେ। କିଛି ଦିନ ଗଲା ପରେ ଦେଖିଲା, ମାଇକେଲ ଆଞ୍ଜେଲୋ ଗୋଟେ ମୂର୍ତ୍ତି ତିଆରି କଲେ। ସେ ମୂର୍ତ୍ତିଟା ମାନେ ରୋମ୍ରେ ଫେମସ୍ ହେଇଗଲା, ଲୋକ ତାକୁ ଲାଇନ୍ ଲଗାଇ ଦେଖିବା ପାଇଁ। ଏଭିନ୍ ଏକ ସମୟ ଆସିକରି ପହଞ୍ଚିଲା, ଏଇ ଯେଉଁ ଦୋକାନୀଟା ଯାହାଠାରୁ ମାନେ ସେ ମାଇକେଲ ଏଞ୍ଜେଲୋ ସେ ମୂର୍ତ୍ତିଟା, ପଥରଟା ନେଇଥିଲେ, ସିଏ ମଧ୍ୟ ସେ ମୂର୍ତ୍ତିକି ଦେଖିବାକୁ ଗଲେ। ଦେଖା ଦେଖି ସରିଲା, ତାପରେ ମାଇକେଲ ଆଞ୍ଜେଲୋ ତାଙ୍କୁ ଚିହ୍ନିଲେ, ସିଏ ମଧ୍ୟ ମାଇକେଲ ଏଞ୍ଜେଲୋକୁ ଚିହ୍ନିଲେ। ଚିହ୍ନି ସାରିଲା ପରେ ମାଇକେଲ ଏଞ୍ଜେଲୋ ତାଙ୍କୁ ପଚାରିଲେ, କହିଲେ, ଏ ମୂର୍ତ୍ତିଟାକୁ ଦେଖି ଚିହ୍ନି ପାରୁଛ? କହିଲେ, ନାଇଁ, ମୁଁ କିଛି ଚିହ୍ନି ପାରୁନି, କିନ୍ତୁ ଏଇଟା ଫେମସ୍ ହେଇଯାଇଛି ବୋଲିକିରି ମାନେ ଯାହା ଶୁଣାଯାଉଛି। ଆଉ କହିଲେ, ୟାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି କିଛି ଜାଣିଛ? କହିଲେ, ନାଇଁ, ମୁଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଜାଣିନି। କହିଲା, ବ୍ୟାକଗ୍ରାଉଣ୍ଡ ଷ୍ଟୋରି ହେଉଛି ତାର ଏଇଭଳିଆ ଯେ ତୁମେ ଯେଉଁ ମାର୍ବଲଟାକୁ ମୋତେ ମାଗଣା ଦେଇଦେଲ, ମୁଁ ତାକୁ କ'ଣ କରିଛି ନା ଏଇଭଳିଆ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିଛି, ଯେଉଁଟାକି ବର୍ତ୍ତମାନ ରୋମ୍ରେ ସ୍ପନ୍ଦନ, heart beat in Rome. ସେ ସେଟା ତାକୁ ଆଶ୍ଚର୍ଯ୍ୟ ହେଇଗଲା, ଏଇ ମାର୍ବଲଟା ପଡ଼ିକିରି ରହିଥିଲା, କେହି ଜଣେ ବି ପଚାରୁନଥିଲେ, ତୁମେ ତାକୁ ପଚାରିକି ଏମିତି ସବୁ ଆସିକି ପହଞ୍ଚିଲା, କେମିତି କ'ଣ ହେଲା? ଗୋଟେ ଛୋଟିଆ ଲାଇନ୍ଟା ମୋର ମନେ ପଡ଼ୁଛି। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଯେତେବେଳେ ମରୁଭୂମିରେ ଯିବା ଆରମ୍ଭ କରୁଛ, ତୁମେ ଦେଖୁଛ ଏଠି ଜୀବନର ଚିହ୍ନ ନାହିଁ, କାହିଁକିନା ପାଣି ନାହିଁ, ରହିବାକୁ ନାହିଁ, ଘର ନାହିଁ, କିଛି ନାହିଁ। କିନ୍ତୁ ମୁଁ ଯଦି ମୋ ଚେତନାର ଟିକେ ବ୍ୟାପ୍ତିକୁ ନେଇକରି ଦେଖୁଛି, କ'ଣ ନା ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଗୋଟାଏ ସମୟରେ ଅସ୍ଥି କଙ୍କାଳ କେଉଁଠୁ ଆସିଲା? ଜୀବନ ଥିଲା, ପ୍ରବାହ ଥିଲା, ଏଠି ଥିଲା। ବର୍ତ୍ତମାନ ପାଣି ହେଇଗଲା, ପାଣି ନାହିଁ, ଖାଦ୍ୟ ମିଳୁନି, ସିକ୍ତା ବାଲିଗୁଡ଼ା ହେଇଯାଇଛି, ସେଇଥିପାଇଁ କ'ଣ କରୁଛି ନା ଜୀବନର ଚିହ୍ନ ନାହିଁ। ତେଣୁ ମୁଁ ତାକୁ କ'ଣ କରୁଛି ନା ଦେଖିବା ଆରମ୍ଭ କରିଛି। ଠିକ୍ ସେଇଭଳିଆ ମାଇକେଲ ଆଞ୍ଜେଲୋ ତାଙ୍କୁ କହୁଛନ୍ତି, ତୁମ ୟାର ପଛର ରହସ୍ୟ ହେଉଛି କ'ଣ ନା ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ, ସେତେବେଳେ କ'ଣ କରେ ନା ତୋ ଦୋକାନ ପାଖରେ ଠିଆ ହେଇଯାଏ। ସେ ଯେଉଁ ଅଷ୍ଟବକ୍ର ପରି ଦିଶୁଥିବା ସେ ଯେଉଁ ମାର୍ବଲର ମୂର୍ତ୍ତି ଭିତରୁ ଗୋଟେ ସ୍ୱର ଆସେ, ଗୋଟେ ସ୍ପନ୍ଦନ ଆସେ, ଗୋଟେ ଅନ୍ତଃସ୍ୱର ଆସିକରି ପହଞ୍ଚେ। ସିଏ ମୋତେ ସବୁବେଳେ କହେ, ମୋତେ ଏଥିରୁ ମୁକ୍ତି ଦିଏ। ତେଣୁ ମୁଁ କିଛି ଶୁଣିପାରିଲିନି, ଶୁଣିପାରେ, କିଛି କହେନି। ଲାଷ୍ଟକୁ ଯାଇକି ତୁମକୁ ଯାଇକରି କ'ଣ କଲେ, ତାକୁ କିଣିବା ପାଇଁ ପ୍ରପୋଜ୍ କରିଥିଲି। ତେଣୁ ତାର ଯେଉଁ ଅନ୍ତଃସ୍ୱର, ଇଏ ପାଥରରେ ଯେଉଁ ବନ୍ଦ ହେଇଥିବା ପଥରର ଖଣ୍ଡ ଭିତରୁ ଯେତେବେଳେ ମୁକ୍ତି ପାଇବାକୁ ଚାହୁଁଥିଲା, ସେଇଟାକୁ ମୁଁ କ'ଣ କରୁଛି, ନେଇକରି ବର୍ତ୍ତମାନ କ'ଣ କରୁଛି, ଏଡ଼େ ବଡ଼ ସୃଷ୍ଟି ତିଆରି କରିଛି। ମୁଁ ତ କାହିଁ କହିଛି ସ୍ମୃତି ରୋମାନ୍ଥନ ତୁମକୁ ନାୟିକା ନେଇ। ତେଣୁ ଏଇଭଳିଆ ଗୋଟେ ବିରାଟ ସ୍ମୃତି ତିଆରି କରିଛି ଇଏ, ଯେଉଁଥିରୁ ଆସିକରି ବର୍ତ୍ତମାନ ରୋମର ହାର୍ଟବିଟ୍ ହେଇଛି। ତେଣୁ ଶ୍ରୀ ଅରବିନ୍ଦ କ'ଣ କଲେ ନା କାହିଁକି ଯେମିତି ମାଇକେଲ ଆଞ୍ଜେଲୋ ଦେଖିଲେ, ତାରି ଭିତରେ ଗୋଟେ ଚେତନା ଥିଲା, ଯେଉଁ ଚେତନାକୁ ଆପଣ ଆୱେକନିଂ ବୋଲିକରି କହୁଥିଲେ। କିନ୍ତୁ ସେ ଚେତନାଟା ସ୍ପନ୍ଦିତ ହେଲା, କଥା କହିବା ଆରମ୍ଭ କଲା, ଧୀରେ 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 ଆଗକୁ ଯିବା ଆରମ୍ଭ କଲା। ସେଇ ଜିନିଷଟାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନ୍ରେ କେମିତି ବୁଝେଇ କଲେ, ଲାଷ୍ଟକୁ ସେ ତା ଭିତରୁ କ'ଣ କଲା ନା ଗୋଟେ ପ୍ରସିଦ୍ଧ ଜେସସ୍ଙ୍କ ମୂର୍ତ୍ତି ତା ଦେହରୁ ବାହାରିଲା। ଲୋକମାନେ ତାକୁ ଖୋଜିବା ଆରମ୍ଭ କଲେ। ଶ୍ରୀ ଅରବିନ୍ଦ ୟାକୁ କେମିତି ବୁଝଣା କରୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ କେବଳ ଏଇ ଯେଉଁ କନସିୟସନେସ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷଟା, କିନ୍ତୁ ତାକୁ କ'ଣ କରିଛନ୍ତି, କେବଳ ଆୱେରନେସ୍ ବୋଲିକରି ଯାହା ଡିକ୍ସନାରୀ ମିନିଂ ଅଛି ତାକୁ ବୋଲିକି ସୀମିତ ନ ରହିକରି ସେ କ'ଣ କଲେ ନା ରିଅଲିଟି ଆଡ଼କୁ ଗଲେ, ବାସ୍ତବତା ଆଡ଼କୁ ଯିବା ଆରମ୍ଭ କଲେ। କ'ଣ କଲେ? Manifesting reality, manifesting in various levels. ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବାସ୍ତବତାଟା ସେ କ'ଣ କରୁଛି ନା ମାନିଫେଷ୍ଟ କରିବା ଆରମ୍ଭ କରୁଛି। ଆଉ କ'ଣ କରୁଛି? ନା ବାଧ୍ୟ କରୁଛି, ବଦଳେଇ ଦେଉଛି। କାହାକୁ? ମନକୁ, ପ୍ରାଣକୁ, ଶରୀରର ତାକୁ କ'ଣ କରୁଛି? ବଦଳେଇ ଦେବା ଆରମ୍ଭ କରୁଛି। ଆଉ ତାର କ'ଣ କରୁଛି? ତାର ସାମର୍ଥ୍ୟକୁ ବଦଳେଇ ଦେଇକରି ହ୍ୟୁମାନ୍ କନସିୟସନେସ୍କୁ ବଦଳେଇ ଦେଉଛି, ରୂପାନ୍ତରିତ କରୁଛି। ତା ସୀମିତତାରୁ ବାହାର କରିଦେଇକରି କ'ଣ କରୁଛି? ଏକ ଡିଭାଇନ୍ ବା କସ୍ମିକ୍ କନସିୟସ୍ ଆଡ଼କୁ ନେଇଯାଉଛି। ଆଉ ଥରେ କହୁଛି, ଶୁଣନ୍ତୁ, ଚେତନାକୁ ଶ୍ରୀ ଅରବିନ୍ଦ କେମିତି ଡିଫାଇନ୍ କରୁଛନ୍ତି ତାକୁ ମୁଁ ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣ ଯାହାକୁ ଡିକ୍ସନାରୀ ମିନିଂରେ ଯାହାକୁ ଚେତନା ବୋଲିକରି ଜାଣିଛନ୍ତି, ସେଭଳିଆ ଆୱେରନେସ୍ ବୋଲିକି ଜାଣିଛନ୍ତି, ଶ୍ରୀ ଅରବିନ୍ଦ ତାର ଉର୍ଦ୍ଧ୍ୱକୁ ଗଲେ। ଉର୍ଦ୍ଧ୍ୱକୁ ଯାଇକରି କ'ଣ ଦେଖିବା ଆରମ୍ଭ କଲେ? ସିଏ ଦେଖିଲେ ଗୋଟେ କହୁଛନ୍ତି ଏମିତି ଗୋଟେ ରିଅଲିଟି ଅଛି, ଯିଏ ମାନିଫେଷ୍ଟ କରୁଛି, ବିଭିନ୍ନ ପର୍ଯ୍ୟାୟରେ ନିଜକୁ ଅଭିବ୍ୟକ୍ତ କରୁଛି, ମାନସିକ ଭାବରେ, ପ୍ରାଣିକ ଭାବରେ, ଶାରୀରିକ ଭାବରେ। ସେ କ'ଣ କରୁଛି? ନିଜକୁ ଅଭିବ୍ୟକ୍ତ କରୁଛି। ଅଭିବ୍ୟକ୍ତ କରିସାରିଲା ପରେ କ'ଣ କରୁଛି ନା ହ୍ୟୁମାନ୍ ଲେଭେଲର ଯେଉଁ କନସିୟସନେସଟା ଅଛି, ମାନବୀୟ ଚେତନା ଅଛି, ତାକୁ ଏକ ହାୟର କନସିୟସନେସ୍ ଆଡ଼କୁ, ଗୋଟେ କସ୍ମିକ୍ କନସିୟସନେସ୍ ଆଡ଼କୁ ନେଇକରି ଯାଉଛି। ଏଇ ହେଉଛି କ'ଣ ନା ଯାହାକୁ କହନ୍ତି ଇଲେଭେସନ୍ ବା ଏକ୍ସପାନ୍ସନ୍ ବୋଲିକରି କହୁଛନ୍ତି। ତେଣୁ ଇଲେଭେସନ୍ ମାନେ ହେଉଛି କ'ଣ ନା evolution of consciousness. Evolution of consciousness ମାନେ ଯେଉଁଟାକି ହେଉଛି ଆପଣଙ୍କର ବିବର୍ତ୍ତିତ ହେଇ ହେଇଯାଉଛି, ଉର୍ଦ୍ଧ୍ୱକୁ ଉଠି ଉଠି ଯାଉଛି। ଇଲେଭେସନ୍ ମାନେ ଉପରକୁ ଉଠିବା ଆରମ୍ଭ କରୁଛି, ଏକ୍ସପାନ୍ସନ୍ ମାନେ ବିସ୍ତାରିତ ହେଇ ହେଇକି ଯାଉଛି। ତେଣୁ ଏଇ ଯେଉଁ ବିସ୍ତାରିତ ହେବା ଉପରେ ଆପଣମାନଙ୍କର ପ୍ରଶ୍ନ ଅଛି, ଆପଣମାନେ ଯାହାକୁ ବୁଝିବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି, ତାହା ହେଉଛି କ'ଣ ନା ଚେତନାଟା କେମିତି ବିସ୍ତୃତ ହେବ। ଏଇ ଯେଉଁ ଜିନିଷ ଶୁଣୁଛନ୍ତି, ଚେତନାଟା କେମିତି ବିସ୍ତୃତ ହେବ, ଚେତନାଟା କେମିତି ବିସ୍ତୃତ ହେବ? ମା କୋଳରେ ଶୋଇକରି ଜହ୍ନ ଦେଖିଲେ ଜହ୍ନ କ'ଣ ଆପଣଙ୍କ ହାତରେ ଆସିକରି ପହଞ୍ଚିବ? କେବେ କଳ୍ପନା କରୁଛନ୍ତି? ତେଣୁ ଜହ୍ନଟାକୁ ଯଦି ହାତରେ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ମୁଁ ନ ପାଇଲି, ତାହେଲେ କ'ଣ କରିବାକୁ ପଡ଼ିବ? ଅନ୍ତତଃ ପୋଖରୀ ପାଣି, ପୋଖରୀ ପାଖକୁ ଯାଇକରି ପହଞ୍ଚିବେ, ଦେଖିବେ ଜହ୍ନଟା ଉପରେ ଅଛି, ଜହ୍ନଟାର ରିଫ୍ଲେକ୍ସନଟା ପୋଖରୀ ଭିତରେ ହେବ। ସେତେବେଳେ ପୋଖରୀ ଭିତରେ ହେବ, ଆପଣ ଜହ୍ନଟାକୁ ଦେଖିବାକୁ ଆରମ୍ଭ କରିବେ। କିନ୍ତୁ ମା କୋଳେ ଶୋଇଲେ ତ କେବେ ଜହ୍ନ ଆସିପାରିବ ନାହିଁ। କହିଲେ ମା କୋଳେ ଶୋଇ ମାନେ ଦେଖୁଥିଲି, ମା କୋଳେ ଦେଖିଥିଲି ଜହ୍ନ, ରୂପା ତୋର ଦେହ ତାର ଛନ ଛନ, ହାତ ଠାରି ଡାକିଛି ମୁଁ କେତେ, ମନେ ପଡ଼େ ଆଜି ପିଲାଦିନ। ଇଏ ହେଉଛି ସ୍ମୃତିର କଥା, କବିତାର କଥା। କିନ୍ତୁ ବାସ୍ତବ ଜୀବନରେ ଏମିତି କିଛି ହୁଏ ନାହିଁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା ଯିବାକୁ ପଡ଼ିବ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଏଇ ଯେଉଁ ଏକ୍ସପାନ୍ସନ୍ଟା ହେବ, ଏଇ ଯେଉଁ ଏକ୍ସପାନ୍ସନ୍ ଯେଉଁ ବ୍ୟାପ୍ତି ହେବା ଆରମ୍ଭ କରିବ, ତେଣୁ କ'ଣ କରିବ ନା ତିନିଟା ମା ତାକୁ ଯେଉଁ ଚିରନ୍ତନୀର 168, 169, 170 ପୃଷ୍ଠାରେ ବର୍ଣ୍ଣନା କଲେ। ତାକୁ ତିନିଟା କଥା କହିଲେ। କ'ଣ କହିଲେ? ଗୋଟେ ବିଶାଳ ଜିନିଷ ସହିତ ଏକାକାର ହେଇଯାଅ। ତୁମ ଚେତନାଟା ଯଦି କ'ଣ କରୁଛ, ଏକ୍ସପାନ୍ସନ୍ କରିବାକୁ ଚାହୁଁଛ, ଯଦି ବିଶାଳ କରିବାକୁ ଚାହୁଁଛ, ଗୋଟେ ବିଶାଳ ଜିନିଷ ସହିତ ନିଜେ ଏକାକାର ହେଇଯାଅ, ନିଜ ଚେତନାକୁ ମିଶାଇ ଦିଅ। ଏକ୍ଜାମ୍ପଲ୍ ଦିଅନ୍ତୁ କେମିତି କ'ଣ ନା ଗୋଟେ ସମୁଦ୍ର। ପ୍ରଥମେ ଆପଣ ଜାଣିବା ଦରକାର, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ ତାକୁ ହିଁ କେବଳ ଭାବିବା ଆରମ୍ଭ କରନ୍ତୁ। ଯିଏ ଛୋଟ ସିଏ କ'ଣ ଦେବ? ମନେ କରନ୍ତୁ ବାପା ପାଖରେ 100 ଟଙ୍କା ଅଛି କିମ୍ବା ମନେ କରନ୍ତୁ 2 ଲକ୍ଷ ଟଙ୍କା ଅଛି, ସିଏ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେଇପାରିବ। କିନ୍ତୁ ଯଦି ଆପଣଙ୍କର ନିଡ଼୍ ହେଉଛି 2 କୋଟି, ବାପା ଆଣିବ କେଉଁଠୁ? ଆଣି ତ ଦେଇପାରିବେନି। ତା ପାଖରେ ସମୁଦାୟ ସମ୍ବଳ ହେଉଛି 2 ଲକ୍ଷ, ସେ କେବେ ଦେଇପାରିବେ ନାହିଁ। ସେଥିପାଇଁ କ'ଣ କହୁଛନ୍ତି, ଯଦି 2 ଲକ୍ଷ ଟଙ୍କା ପାଇଁ ଯଦି ଆପଣମାନେ ବାପାଙ୍କ ପଛେ ପଛେ ଗୋଡ଼ଉଛନ୍ତି, କିନ୍ତୁ ସେ 2 ଲକ୍ଷରୁ ଅଧିକ ଦେଇପାରିବେନି, ତାଙ୍କ ପାଖରେ ନାହିଁ। ତେଣୁ 2 କୋଟି ଟଙ୍କା ଯଦି ପାଉଛନ୍ତି, ତାହେଲେ 2 କୋଟି ଟଙ୍କା ଯାହା ପାଖରେ ଅଛି ସେଇଆକୁ ଯିବାକୁ ପଡ଼ିବ। ତା ମାନେ ନିଜର ଚେତନାକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ହେଉଛି କ'ଣ, ମା କହିଲେ, "If you want to be big, dream big." ଯଦି ବଡ଼ ହେବାକୁ ଚାହୁଁଛ, ତାହେଲେ କ'ଣ କରିବ ନା ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିବ। ତେଣୁ ଏଠି ଯେଉଁ ସ୍ୱପ୍ନ ଦେଖିବା କଥା, ବଢ଼େଇବା କଥା କହିଛନ୍ତି, କ'ଣ କରିବାକୁ ପଡ଼ିବ? ଗୋଟେ ବିଶାଳ ଜିନିଷ ସହିତ ଏକାକାର ହେବା ପାଇଁ ଚିନ୍ତା କର। ବାପା ପାଖରେ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ କରିଦେଲି, ଯଦି ଆପଣ ତାଙ୍କ ସହିତ ମିଶିକିରି ରହିଯିବେ, if you stay related, ତେଣୁ 2 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ସବୁ ଯାକ ଆସିବ। କିନ୍ତୁ ଯଦି ଆପଣ 2 କୋଟି ପାଇବାକୁ ଚାହିଁବେ, ତାହେଲେ ଭଗବାନଙ୍କ ସହିତ ରିଲେଟେଡ୍ ହେବାକୁ ପଡ଼ିବ। ତେଣୁ ଏଠି କହୁଛନ୍ତି, ଯଦି ଚେତନାକୁ ମୁଁ ବଢ଼େଇବାକୁ ଚାହୁଁଛି, ଯେ ମା ଯେଉଁ ତିନିଟା କଥା କହିଛନ୍ତି, ପ୍ରଥମଟା ହେଉଛି କ'ଣ ନା ୟୁନିଫାଏ ସବୁ କହୁଛନ୍ତି, ଏକ ବିଶାଳ ଜିନିଷ ସହିତ ଏକାକାର ହୁଅ। କେମିତି ନା ପାହାଡ଼ ସହିତ, ବିଶାଳ ପାହାଡ଼ ସହିତ, ମାନେ ହିମାଳୟ ସହିତ, ଏଭରେଷ୍ଟ ସହିତ ଦେଖିବ, ଗୋଟେ ବିରାଟ ଅନନ୍ତ ମହାସମୁଦ୍ର ସହିତ ଏକାକାର ହୁଅ। ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣଙ୍କ ଚେତନାଟା ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ଦ୍ୱିତୀୟ କଥା କହୁଛନ୍ତି କ'ଣ? Unify with all or everything. ସମସ୍ତଙ୍କ ଭିତରେ, ସମସ୍ତଙ୍କ ସହିତ କ'ଣ କରିବ ନା ନିଜକୁ ଏକାକାର କରିଦିଅ। ଏକ୍ଜାମ୍ପଲ୍ ଦେଉଛନ୍ତି ମା, ଆପଣଙ୍କୁ ମଧ୍ୟ ଏକ୍ଜାମ୍ପଲ୍ ଦେଉଛନ୍ତି। କେମିତିକା ଏକ୍ଜାମ୍ପଲ୍ ଦେଉଛନ୍ତି ନା ମନେ କରନ୍ତୁ ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ବର୍ତ୍ତମାନ ମନେ କରନ୍ତୁ ଭାଇ ମୋତେ କହିଲେ, "ସୁଭାଷ ଭାଇ ଆସିନି", ଇଏ କରୁଛନ୍ତି, ମୋତେ ଖୁସି ଲାଗିଲା। କିନ୍ତୁ ଯଦି ଭାଇ ମୋତେ ବର୍ତ୍ତମାନ ଗାଳି ଦେଇଥାନ୍ତେ, ମୋତେ କେମିତି କ'ଣ ଲାଗିଥାନ୍ତା? ଖରାପ ଲାଗିଥାନ୍ତା, ଖରାପ ଲାଗିଥାନ୍ତା। ମୁଁ ଆପଣଙ୍କୁ ମୋର ଗୋଟେ ଇମ୍ପ୍ରେସନ୍ ଖରାପ ହେଇଥାନ୍ତା, ମୁଁ ତାଙ୍କଠାରୁ ଦୂରେଇକି ରହିଥାନ୍ତି, ଆଉ ହୁଏତ ଆପଣଙ୍କ ଗ୍ରୁପ୍କୁ ଆସିନଥାନ୍ତି। କିନ୍ତୁ ଯେହେତୁ ସେ ମୋତେ କ'ଣ କରିଲା, ଭଲ ଆଡ଼ୁ ସାଡ଼ୁ କହିଲେ, ତେଣୁ ମୁଁ କ'ଣ କଲି ନା ତାଙ୍କ ସହିତ ବର୍ତ୍ତମାନ ମୁଁ ତାଙ୍କୁ ଭଲ ପାଇବା ଆରମ୍ଭ କରୁଛି। ଠିକ୍ ସେଇଭଳିଆ। ତେଣୁ ମା କହୁଛନ୍ତି ଯେ ଭଲ ପାଇବା, ଖରାପ ହେବା, ଇଏ ହେଉଛି ଗୋଟେ ଗୋଟେ ରିଲେଟିଭ୍ ଟର୍ମ, ଗୋଟେ ଗୋଟେ ରିଲେଟିଭ୍ ଟର୍ମ। ତେଣୁ ତୁମେ କ'ଣ କର ନା ତୁମକୁ ଖରାପ ଲାଗୁଛି ବା ତୁମକୁ ଭଲ ଲାଗୁଛି, ଯେତେବେଳେ ଖରାପ ଲାଗୁଛି, ତୁମେ କ'ଣ କର ନା ତାଙ୍କ ଭିତରୁ ଜଣେ ହେଇଯାଉନା। ସିଏ ଜଣେ ତୁମକୁ ଏପର୍ଯ୍ୟନ୍ତ କାହାକୁ କହୁନଥିଲା, ତୁମେ କହୁଛ ମାନେ ତାଙ୍କର ଚେତନାରେ ଗୋଟେ କିଛି ଅବକ୍ଷୟ ହେଇଛି, ଯେଉଁଥିପାଇଁ କି କିଛି ଗୋଟେ ପ୍ରେସର ଅଛନ୍ତି କହୁଛନ୍ତି। କିନ୍ତୁ ତୁମେ ଯଦି ତାଙ୍କ ଚେତନା ଭିତରକୁ ଯାଇପାରିବ, ତାଙ୍କ ସ୍ଥିତି ବୁଝିପାରିବ, ତାକୁ ଯଦି ଜାଣିପାରିବ, ତାହେଲେ କ'ଣ ହେବ ନା ତୁମ ଭିତରେ ତା ପ୍ରତି କୌଣସି ହୃଦୟ ଦୌର୍ବଲ୍ୟ ଆସିବନି, ତା ପ୍ରତି ଗୋଟେ ଖରାପ ଇମ୍ପ୍ରେସନ୍ ଆସିବ ନାହିଁ। ତେଣୁ ତାଙ୍କ ସହିତ ମିଶିଯାଅ, ଯେଉଁଟାକି ସେକେଣ୍ଡରେ କହୁଛନ୍ତି unify with all and everything. ସମସ୍ତଙ୍କ ସହିତ ଏକାକାର ହେଇଯାଅ। ତା ଦେହରେ କ'ଣ ହେବ ନା ଚେତନାଟା ଧୀରେ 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 ବିସ୍ତାରିତ ହେବା ଆରମ୍ଭ କରିବ। ତୃତୀୟରେ ଯେମିତି, ତୃତୀୟ କଥା କହୁଛନ୍ତି କ'ଣ, ସେକେଣ୍ଡରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ଯେମିତି ମା ଏ ପ୍ରେମ ଉପରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣେ ଆଶ୍ରମରେ ଗୋଟେ ପୁଅଟେ, ଗୋଟେ ଝିଅ, ତାଙ୍କ ଭିତରେ କିଛି ସମ୍ପର୍କ ଗଢ଼ି ଉଠିଲା। ସେମାନେ ସେଠୁ ଭାବିଲେ, ମା ତ କରୁଣାମୟୀ, ଆପଣମାନେ ତ ବିଭିନ୍ନ ମୟୀ ରୂପରେ ମାଆକୁ ଦେଖନ୍ତି, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, କରୁଣାମୟୀ, ତେଣୁ ଏସବୁ ଦେଖନ୍ତି। ତେଣୁ କହିଲେ, ମାଆକୁ ଆମେ ଯାଇକି ଯଦି ଆମେ କହିଦେବା ଯେ କ'ଣ ଆମର ଏମିତି ଗୋଟେ ୱିକନେସ୍ ହେଇଯାଇଛି, ଗୋଟେ ଏସବୁ ଜିନିଷ ହେଇଛି, ମା ଆକ୍ସେପ୍ଟ କରିନେବେ, ଗ୍ରହଣ କରିଦେବେ, ଆମକୁ ୟେସ୍ କହିଦେବେ। ଯାଇକିରି ମାଆଙ୍କୁ ଯାଇକିରି ପହଞ୍ଚିଲେ, କହିଲେ। ମା ସେଠୁ ଆକୁ ଶୁଣି ସାରିଲା ପରେ କିଛି ସମୟ ପରେ କହୁଛନ୍ତି, କ'ଣ କରିଛ ନା we are in love. ମା କହୁଛନ୍ତି, ଟ୍ରାଏ ଟୁ, କ'ଣ କହୁଛନ୍ତି, ଏନଲାର୍ଜ କହୁଛନ୍ତି, try to love all. ତେଣୁ କ'ଣ କରୁଛ? ପ୍ରେମଟା କରୁଛ, ଦୁଇ ଜଣ ପରସ୍ପରକୁ କାହିଁକି ଭଲ ପାଉଛ? ତୁମେ ସମସ୍ତଙ୍କୁ ଦୁନିଆକୁ ଭଲ, try to love the world, ପୃଥିବୀଟାକୁ ଭଲ ପାଇବା ଆରମ୍ଭ କର, ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କର। ତାମାନେ ତୁମର ଯେଉଁ ସଂକୀର୍ଣ୍ଣ ଚେତନା ଭିତରେ ଥିଲା, ପ୍ରେମଟା ହେଉଛି ବିଶାଳ ଜିନିଷ, ଦିବ୍ୟ ପ୍ରେମ। ସିଏ ଧୀରେ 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 ଆସିକରି ଗୋଟେ ପଏଣ୍ଟରେ ଗୋଟେ ହ୍ୟୁମାନ୍ ଲେବୁଲ୍, ହ୍ୟୁମାନ୍ ପ୍ରେମ ଭିତରେ ପହଞ୍ଚି ଯାଇଛି। ତେଣୁ ହ୍ୟୁମାନ୍ ଲଭ୍ର ଧର୍ମ ହେଉଛି କ'ଣ? ଆଟାଚମେଣ୍ଟ, ଡିଜାୟାର, ଡିଗ୍ରେଡେସନ୍, ସେପାରେଟନେସ୍, ମାନେ ୱିକ୍, ମାନେ କ'ଣ ହେଉଛନ୍ତି, ଲିମିଟେସନ୍, ଏଇସବୁ ଜିନିଷ। ସେ କ'ଣ କରିବ? ବିଶାଳରୁ ଟାଣିକିରି ଆଣିକି ଆପଣଙ୍କୁ ଗୋଟା ପଏଣ୍ଟରେ ଆଣିକି ପହଞ୍ଚେଇଦେବ, ଲୁଚିବାକୁ ଚେଷ୍ଟା କରିବେ, ବାହାରକୁ ଯିବେ ନାହିଁ। ତେଣୁ ଏଇସବୁ ଜିନିଷଟା ଯଦି ଅଛି, ଆପଣ ତାକୁ try to expand your love. ଯଦି ଦୁନିଆଟାକୁ ଟ୍ରାଏ ଟୁ ଲଭ୍ ଅଲ୍, ଯେତେବେଳେ ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କରିବ, ସେତେବେଳେ ସଂକୀର୍ଣ୍ଣତାଟା କ'ଣ କରିବ ନା ବିଶାଳତା ଆଡ଼କୁ ହେଇଯିବ। ସେଥିପାଇଁ ମା ସେକେଣ୍ଡ କଥା ଆପଣଙ୍କୁ କହିଲେ, ଯେଉଁଟାକି ଆପଣଙ୍କୁ କୁହାହେଲା କ'ଣ ନା ୟୁନିଫାଇ ୱିଥ୍ ଅଲ୍। ଥାର୍ଡ଼ରେ କହୁଛନ୍ତି କ'ଣ ହେଉଛନ୍ତି, I am in an atom ହେଉଛି ଗୋଟେ ବିରାଟ ପୃଥିବୀ। ଇଏ ବିରାଟ ପୃଥିବୀରେ ଯଦି ଆପଣ ଦେଖିବେ, ମୁଁ ଭାବୁଛି ବୋଧେ ମୁଁ ବହୁତ ବଡ଼ ଲୋକ, ମୁଁ ବହୁତ ବଡ଼ ଲୋକ, କିନ୍ତୁ ଆ ଭିତରେ ହଜାର କୋଟି ଲୋକ ଅଛନ୍ତି, ଅନେକ ଦେଶ ଅଛନ୍ତି, ଅନେକ ଗ୍ରହ ଅଛି, ଅନେକ ଉପଗ୍ରହ ଅଛନ୍ତି, ଅନେକ ନକ୍ଷତ୍ର ଅଛନ୍ତି, ତାରା, ସୂର୍ଯ୍ୟ, ସପ୍ତର୍ଷି ମଣ୍ଡଳ କେତେ ଅଛନ୍ତି। ତା ଭିତରେ ଅନେକ ପୃଥିବୀ ରହିଛନ୍ତି। ତାରି ଭିତରେ ଅନେକ ପୃଥିବୀ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଆମେ କେଉଁଠି ଗୋଟେ କୋଣରେ ରହୁଛୁ। ତେଣୁ ଆମେ ଯେଉଁ ଜିନିଷ, ଆମେ ଯେଉଁ ବିଶାଳ ବୋଲିକରି ଭାବୁଛନ୍ତି, ସେ କହୁଛନ୍ତି ଆମେ ଧରିନିଅ ଏକ ବିରାଟ ସେଟ୍ ଭିତରେ, ବିରାଟ ପୃଥିବୀ ଭିତରେ ଆମେ ହେଉଛୁ ମାତ୍ର ଗୋଟିଏ ଅଣୁ ବା ପରମାଣୁ। ଏଇ କଥା ଜିନିଷ ଯେତେବେଳେ ଜାଣିଲା ପରେ, ପୃଥିବୀକୁ ଯେତେବେଳେ ଆଚିଭ୍ କରିବାକୁ ଯେତେବେଳେ ଚାହିଁବାକୁ ଚାହିଁବେ, ତାକୁ ଯେତେବେଳେ ଧରିବାକୁ ଚାହିଁବେ, ସେତେବେଳେ ନ୍ୟାଚୁରାଲି ଆପଣଙ୍କର ଯେଉଁ କ'ଣ ହେଉଛି, ଷ୍ଟେଟ୍ ଅଫ୍ କନସିୟସନେସ୍, ସେଟା ଏକ୍ସପାଣ୍ଡ ହେଇ ହେଇକି ଯିବ। ତେଣୁ ଏ ତିନିଟା ଜିନିଷ କିଏ କହିଲେ ନା ମା କହିବା ଆରମ୍ଭ କଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଯେଉଁଟାକି କ'ଣ ହେଉଛି, ଫଣ୍ଡାମେଣ୍ଟାଲି ଆମେ କ'ଣ କରୁଛୁ ନା ଯେଉଁ ଏକ୍ସପାଣ୍ଡ କରିବାର ଯେଉଁ ମେଥଡ଼ ବା କ'ଣ କରିବାକୁ ଯାଉଛୁ, ତାକୁ ଶ୍ରୀ ଅରବିନ୍ଦ କେମିତି ଦେଖିଛନ୍ତି, ମା କେମିତି ଦେଖିଛନ୍ତି। ଯଦି ତାଙ୍କର ଗଭୀର ଅର୍ଥରେ ଯଦି ଆପଣ ପଢ଼ିଥିବେ, ତା ଭିତରକୁ ଯଦି ଯାଇଥିବେ, କିଛିଟା ଆପଣଙ୍କର ନିଶ୍ଚିତ ଭାବରେ ଆଇଡ଼ିଆ ଥିବ ବା କନସିୟସନେସ୍ କିଛିଟା ଡେଭଲପ୍ କରିଥିବ। ଶ୍ରୀ ଅରବିନ୍ଦ ତାକୁ କ'ଣ କରିଛି ନା 10ଟା, ଅନ୍ତତଃ 10ଟା ଷ୍ଟେପ୍ ମୁଁ ତା ଉପରେ କାମ କରିଛି। ଏତେ ଗୁଡ଼ା ତ କହିହେବନି, ଅନ୍ତତଃ ଆପଣଙ୍କ ପାଖରେ ଆଉ ହାର୍ଡ଼ଲି 10-15 ମିନିଟ୍ ଟାଇମ୍ ଅଛି, ଏତେ ଗୁଡ଼ା କହିହେବନି। ଶ୍ରୀ ଅରବିନ୍ଦ କହୁଛନ୍ତି, ମାଆଙ୍କୁ ଯଦି ଆପଣ ପଢ଼ିଥିବେ, କହୁଛନ୍ତି କନସିୟସନେସ୍ ହେଉଛି କ'ଣ ଗୋଟେ fundamental reality. Fundamental reality already ମୁଁ ଆପଣଙ୍କୁ କହିଛି, ଆୱେରନେସ୍ ନୁହେଁ, ତାହା ଗୋଟେ ରିଅଲିଟି। ହ୍ୟୁମାନ୍ କନସିୟସନେସ୍କୁ କସ୍ମିସିଟିରେ ପରିଣତ କରେ, ଦୂରେଇକି ମାନେ କ'ଣ ଉର୍ଦ୍ଧ୍ୱକୁ ନେଇଯାଏ ବୋଲିକିରି ଆପଣ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଏମିତି ଗୋଟେ ଫଣ୍ଡାମେଣ୍ଟାଲ ଆସ୍ପେକ୍ଟ ଅଫ୍ ରିଅଲିଟି ଯେଉଁଟା ଅଛି, ଗୋଟେ ଏନର୍ଜି, ଯିଏକି କ'ଣ କରୁଛି, ଯିଏକି କ'ଣ କରୁଛନ୍ତି, ଇଏ ୟୁନିଭର୍ସଟା କ'ଣ ହେଉଛନ୍ତି କୁ ତିଆରି କରିଛି। ଇଏ ଗୋଟେ ଛୋଟିଆ ଜିନିଷ ନୁହେଁ, ଗୋଟେ କନସିୟସନେସ୍, ଏମିତି ଏକ କନସିୟସନେସ୍ ଯିଏ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ଆସ୍ପେକ୍ଟ ଅଫ୍ ରିଅଲିଟି, ଏ ୟୁନିଭର୍ସଟାକୁ ତିଆରି କରିବା ଆରମ୍ଭ କରିଛି। ଆଉ କ'ଣ ହେଉଛି, ସେ ୟୁନିଭର୍ସ ଭିତରେ ସମସ୍ତେ ଅଛି, ମୁଁ ଅଛି, ତା ଅଛି, ତାରା ଅଛି, ଗ୍ରହ ଅଛି, ସୂର୍ଯ୍ୟ ଅଛି, ସମସ୍ତେ ସେ ୟୁନିଭର୍ସ ଭିତରେ କ'ଣ କରୁଛନ୍ତି, ଆମେ ସବୁ ଦେଖିବାକୁ ପାଉଛୁ। ତେଣୁ ୟାକୁ କହିଲେ, ପ୍ରଥମ କହୁଛନ୍ତି it is a fundamental reality, consciousness ଆକୁ ତିଆରି କରିଛି ବୋଲିକିରି ଶ୍ରୀ ଅରବିନ୍ଦ କହିଲେ। ଦ୍ୱିତୀୟ ଆଡ଼କୁ ଯିବା, ତାକୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? କହିଲେ କ'ଣ ନା ହାୟର କନସିୟସନେସ୍। ନର୍ମାଲି ତିନି ପ୍ରକାର କନସିୟସନେସ୍ ଉପରେ ଆପଣ ଆଲୋଚନା କରନ୍ତି। ପ୍ରଥମେ ହେଉଛି ଆପଣ ଯାହାକୁ କହୁଛନ୍ତି କନସିୟସନେସ୍, ସେକେଣ୍ଡରେ ଆପଣ ଯାହାକୁ ଦେଖିବାକୁ କହନ୍ତି ସବକନସିୟସ୍, କନସିୟସ୍ ଆଉ ସୁପର କନସିୟସ୍। କନସିୟସନେସ୍ର ତିନିଟା ସ୍ତର ଉପରେ ଆଲୋଚନା କରନ୍ତି, କିନ୍ତୁ ଆମେ ତା ପୂର୍ବକୁ ଟିକେ ଯାଇକରି ନେସାଇନ୍ସ, ଇନକନସାଇନ୍ସ ଆଡ଼କୁ ଦେଖାଉଛୁ। ତେଣୁ ଏକୁ କିନ୍ତୁ ନର୍ମାଲି ନେସାଇନ୍ସ, ଇନକନସାଇନ୍ସ ମାନେ ବିଲୋ କନସିୟସନେସ୍। ତେଣୁ ଯେତେବେଳେ ଆମେ କନସିୟସନେସ୍କୁ ଚିନ୍ତା କରୁ, ଆମେ ତିନିଟା ପର୍ଯ୍ୟାୟରେ ଆଲୋଚନା କରୁ। ଗୋଟିଏ ହେଉଛି ସବକନସିୟସ୍, ଆଉ ଦ୍ୱିତୀୟଟା ହେଉଛି କନସିୟସନେସ୍, ତୃତୀୟଟା ହେଉଛି କ'ଣ ନା ସୁପର କନସିୟସନେସ୍। ତେଣୁ ଏଠି ଯେଉଁ କହୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ମା ତାକୁ ଦେଖିଛନ୍ତି, ତାଙ୍କର ଯେଉଁ ଭିଜନ, ତାଙ୍କର ଯେଉଁ ଇଏରୁ ଦେଖୁଛନ୍ତି, କ'ଣ କହୁଛନ୍ତି ଇଭଲ୍ୟୁ ତାଙ୍କର କହୁଛନ୍ତି। ସେକେଣ୍ଡଟା କହିଲେ କ'ଣ ନା ହାୟର କନସିୟସନେସ୍। ହାୟର କନସିୟସନେସ୍ ମାନେ ଯେଉଁଠି ଅଛ ଉପରକୁ ଯିବ, ଇଲେଭେଟ୍ ହେବ, ଉପରକୁ ଯିବ, ବ୍ୟାପ୍ତି ହେବ। ଆଉ ଗୋଟେ କ'ଣ ହେବ ନା ଆପଣଙ୍କୁ ଯାହା କୁହନ୍ତି ଇଭଲ୍ଭ ହେବ, ବାହାରି କରିବ। ତ ଯେଉଁ ହାୟର କନସିୟସନେସ୍ ବୋଲିକରି କହୁଛନ୍ତି, ସେଇ ଯେଉଁ ଜିନିଷ ହେଉଛନ୍ତି କ'ଣ, ସିଏ ହେଉଛନ୍ତି ବିୟଣ୍ଡ ମାଇଣ୍ଡ। ତାକୁ ମଣିଷ କେବେ ଭାବିପାରିବ ନା। ମଣିଷ ଚେତନା, ଏଇ ଯେଉଁ ମଣିଷ ବର୍ତ୍ତମାନର ଯେଉଁ ମନରେ ଅଛି, ମନ ଭିତରେ, କାରଣ ଶ୍ରୀ ଅରବିନ୍ଦ ଅଲରେଡ଼ି ଆପଣଙ୍କୁ କହିଛି, ବର୍ଣ୍ଣନା କରିଛି, ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନର ପରିକଳ୍ପନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ପରିକଳ୍ପନା ସେ ବର୍ଣ୍ଣନା କରିଛନ୍ତି। ତା ଭିତରୁ ଆମେ କ'ଣ କରୁଛୁ? ଯଦି ଆମେ ଏଇ ଯେଉଁ ସର୍ଫେସ୍ ମାଇଣ୍ଡ ଉପରେ ରହିବା, ଯେଉଁ ମାଇଣ୍ଡଟାରେ ଆମେ ନର୍ମାଲି ରହିଛୁ, ଯଦି ସର୍ଫେସ୍ ମାଇଣ୍ଡ ଉପରେ ରହିବା ଆରମ୍ଭ କରିବା, ସେତେବେଳେ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼, ଆପଣ କ'ଣ କରିବେ ନା ଉର୍ଦ୍ଧ୍ୱତର ଜିନିଷକୁ ଯାଇପାରିବେନି। ଆପଣ ତ ବାନ୍ଧି ହେଇଗଲେ, ଲିମିଟେଡ଼ ହେଇଗଲେ। ଦୂରକୁ ଦେଖିବେ କ'ଣ? ଗୋଟିଏ ଜିନିଷ ଯେତେବେଳେ ଇଗୋ ଆସିବ ଯେ ମୁଁ ସବୁ ଯାକ ଜାଣିଛି, ତାପରେ ତ ଆଉ ଜାଗା ନଥିବ। କିଛି ସମୟ ପୂର୍ବରୁ ଯଦି ଆପଣମାନେ ସେ ଗ୍ରୁପ୍ରେ ଥିବେ, ତାହେଲେ ମୁଁ ଆଲୋଚନା କରୁଥିଲି, ନଲେଜ୍ କଥା ଆଲୋଚନା କରୁଥିଲି। ବର୍ତ୍ତମାନ ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ନଲେଜ୍ ଆଲୋଚନା କରିଥିଲି, ଘଣ୍ଟାଟେ ଆଲୋଚନା କରିଥିଲି। ବୋଧହୁଏ ଯଦି ଆପଣମାନେ କିଏ ଥିବେ, ତାକୁ ଶୁଣିଥିବେ। ଜଷ୍ଟ 7ରୁ 8 ଆଲୋଚନା କରି ଆପଣ ଗ୍ରୁପ୍ ଜଏନ୍ କରୁଛି। ତେଣୁ ସେ ଯେଉଁ ହାୟର କନସିୟସନେସଟା କ'ଣ ହେଉଛି ନା ମାଇଣ୍ଡ ତାକୁ ଗ୍ରାସ୍ କରିପାରିବନି, ମାଇଣ୍ଡ ତାକୁ ଚିହ୍ନି ପାରିବନି। ତେଣୁ ଇଏ ହେଉଛି କ'ଣ, ଏମିତି କହୁଛନ୍ତି, emerge from matter and mind from life. ତେଣୁ ଇଏ ଯେଉଁ ଯେମିତି କହନ୍ତି ଜଡ଼ରୁ ପ୍ରାଣ ଆସିଲା, ପ୍ରାଣରୁ ମନ ଆସିଲା, ଠିକ୍ ସେଇଭଳିଆ ମନରୁ ଯେଉଁଠି ଇଭଲ୍ଭ କରିକି ଯିବ, ହାୟର ସ୍ତରକୁ ଯିବ, ବିଭିନ୍ନ ପ୍ରକାର ସ୍ପିରିଚୁଆଲ ମାଇଣ୍ଡ, ମାନେ higher mind, illumined mind, intuitive mind, ତାପରେ ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ, ୟା ଭିତରକୁ ଯିବେ। ତେଣୁ ଇଏ ହେଉଛି କ'ଣ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଉଛନ୍ତି, ଗୋଟିଏ ଫେଜ୍ରୁ ଆଉ ଗୋଟେ ଫେଜ୍କୁ ଯାଉଛନ୍ତି, ଗୋଟିଏ ଲେବୁଲରୁ ଆଉ ଗୋଟେ ଲେବୁଲକୁ ଯାଉଛନ୍ତି, ଯେଉଁଠି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ହାୟର କନସିୟସନେସ୍ ଭିତରକୁ ଯାଉଛନ୍ତି। ଇଏ ହେଉଛି ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 କହୁଛନ୍ତି କ'ଣ ନା ଇଭଲ୍ୟୁସନ୍ ଅଫ୍ କନସିୟସନେସ୍। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଯେତେବେଳେ ଏ ଟପିକ୍ ଆଲୋଚନା କରୁଥିଲି, ଆରମ୍ଭ କରିଥିଲି, ସେତେବେଳକୁ ଆପଣଙ୍କୁ ଦୁଇ ତିନିଟା ଫେଜ୍ ୟୁଜ୍ କରିଥିଲି। ପ୍ରଥମ କଥା କହିଥିଲି କ'ଣ ନା ଇଭଲ୍ୟୁସନ୍ ଅଫ୍ କନସିୟସନେସ୍। ସେକେଣ୍ଡରେ କହିଥିଲି ଏକ୍ସପାନ୍ସନ୍ ଅଫ୍ କନସିୟସନେସ୍ କହିଥିଲି। ତାପରେ ତୃତୀୟରେ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ଆପଣଙ୍କ ପାଇଁ ୟୁଜ୍ କରିଛି। ଏଠି କହୁଛନ୍ତି କ'ଣ, ଇଭଲ୍ୟୁସନ୍ ଅଫ୍ କନସିୟସନେସ୍। ଇଭଲ୍ଭିଂ କନସିୟସନେସ୍ରେ ଗୋଟିଏ ଜିନିଷ ଆପଣ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼, ଆପଣ ଘଣ୍ଟାଟାଏ ପୂର୍ବରୁ ଯାହା ଥିଲେ ବର୍ତ୍ତମାନ ତାହା ନାହାନ୍ତି, କିଛି ପରିମାଣରେ ଇଭଲ୍ଭ ହେଇଛନ୍ତି। କେତେ ପରସେଣ୍ଟ ମୁଁ କହିପାରିବିନି, କେତେ ଦୂର ଯାଇଛନ୍ତି କେବଳ ଆପଣଙ୍କ ସାଇକିକ୍ ଜାଣିଛନ୍ତି, ଆପଣ ଜାଣିଛନ୍ତି। ଏଠୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ରେ ଗୋଟାଏ ଜିନିଷ, ଇଭଲ୍ୟୁସନ୍ ମାନେ ସବୁବେଳେ ଉର୍ଦ୍ଧ୍ୱକୁ ଯିବା, ଗୋଇଂ ଫରୱାର୍ଡ଼ ମୁଭମେଣ୍ଟ। ତେଣୁ କହୁଛନ୍ତି ଏଇ ଯେଉଁ ଆମର ୟାଥିରେ ଶେଷ ବୋଲିକିରି କିଛି ନାହିଁ, beyond mind, going beyond the mind. ତେଣୁ କହୁଛନ୍ତି ଯେମିତି କ'ଣ କରିଛନ୍ତି, ଆପଣ ଯେମିତି ଦେଖିଲେ ବିଭିନ୍ନ ଜାଗାରୁ ଆମେ ବିଭିନ୍ନ ଫର୍ମରୁ ଆମେ ଯେତେବେଳେ ଦେଖିବା ଆରମ୍ଭ କଲୁ, ଯେମିତି ସେମିତି କ'ଣ ହେଉଛି, ଏଇ ଯେଉଁ ଇଭଲ୍ୟୁସନ୍ କନସେପ୍ଟ ହାୟର ମାନେ ହାୟର ହ୍ୟୁମାନ୍ ମାଇଣ୍ଡ, ସେଥିରେ କହୁଛନ୍ତି ଇଣ୍ଟରମିଡ଼ିଆରୀ ଷ୍ଟେଜ୍ରେ ଅଛି। ଆପଣ ଯେଉଁଥିରେ ଅଛନ୍ତି ତଳୁ ଆସିଛି କ'ଣ, ଯେମିତି ମୁଁ କହିଲି ଚେତନାର ତିନିଟା ସ୍ତର କହିଲି। ପ୍ରଥମେ କ'ଣ କହୁଛନ୍ତି? ସବକନସିଏଣ୍ଟ, କନସିୟସନେସ୍ ଆଉ ସୁପର କନସାଇନ୍ସ। ତା ତଳକୁ ଯେତେବେଳେ ଯିବେ ଇନକନସାଇନ୍ସ, ଏସାଇନ୍ସ, ଏସବୁ ଦେଖିବା ଆରମ୍ଭ କରିବେ। ତେଣୁ ଏସବୁ ଜିନିଷ ଭିତରେ ଗୋଟେ ମଝିଆ ମଝି ଠିଆ ହେଇଛି। ଠିକ୍ ସେଇଭଳିଆ ମଣିଷର ଚେତନା ଯେପର୍ଯ୍ୟନ୍ତ ଯାଇଛି, ଯେଉଁ ଜାଗାରେ ଆସିକରି ପହଞ୍ଚିଛି, ତାହା ହେଉଛି ଗୋଟେ ଇଣ୍ଟରମିଡ଼ିଆରୀ ଷ୍ଟେଜ୍, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ମଝିଆ ମଝି। କ'ଣ କନେକ୍ଟିଂ, ଯାହାକୁ ଆପଣ କହୁଛନ୍ତି connecting link between the demigod and the beast. ଆପଣ ସିନା, ଆମେ ସିନା ଗର୍ବ କରୁଛୁ so far the finest animal, କାରଣ ପ୍ରକୃତରେ ଆମେ ପିନ୍ଧିକି ବୁଲୁଛୁ, ଜନରାଇଜରେ ଜାଗା କିଣିଛୁ, ତାରାଫୁଲରେ ଘର କିଣିଛୁ, କରିଛୁ, ସବୁ କ'ଣ କ'ଣ ସବୁ ଆମେ କରିଯାଇଛୁ। କିନ୍ତୁ ପ୍ରକୃତରେ ଯଦି ଶ୍ରୀ ଅରବିନ୍ଦଙ୍କୁ ପଚରାଯାଏ କ'ଣ ହେଉଛି ନା ଆମେ କେବଳ ଗୋଟାଏ ଜାଗାରୁ ସେମାନଙ୍କ ଠାରୁ ଦୁଇ ପାଦ ଆଗକୁ ଯାଇଛୁ, ନହେଲେ ଆମେ ବିଶେଷ କିଛି କରିପାରୁନୁ। ଇଣ୍ଟରମିଡ଼ିଆରୀ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି connecting link between the demigod and the beast. ପଶୁରେ ପଶୁ, ପଛପଟରେ ପଶୁ ଅଛି, ସେ ପଶୁତ୍ୱକୁ ଛାଡ଼ିକିରି ଆସିଛୁ ସିନା, କିନ୍ତୁ ପଶୁକୁ ସିନା ଛାଡ଼ିକିରି ଆସିଛୁ, ପଶୁତ୍ୱକୁ ଛାଡ଼ି ଯାଇନୁ। ଆଗରେ ଆମର ଦେବତା ଅଛି, ଆମେ ସିଆଡ଼କୁ ଯାଉଛୁ, କିନ୍ତୁ ଦେବତ୍ୱରେ ପହଞ୍ଚି ପାରିନୁ। ଠିକ୍ ଏଇଭଳିଆ ମଝିଆ ମଝି କ'ଣ କରୁଛୁ ନା ମଝିରେ ଗୋଟେ ଜାଗା ଠିଆ ହେଇଛୁ। ତାକୁ କହୁଛନ୍ତି, ୟାକୁ ଯାହା କହୁଛନ୍ତି ଇଭଲ୍ୟୁସନ୍ ଅଫ୍ କନସିୟସନେସ୍, ଚେତନାଟା ବିବର୍ତ୍ତିତ ହେଇକରି ଆଗକୁ ଯିବା ଆରମ୍ଭ କରିବ। ଚତୁର୍ଥ ପଏଣ୍ଟରେ କହୁଛନ୍ତି କିଛି କିଛି ବେଦାନ୍ତିକ ଇନଫ୍ଲୁଏନ୍ସ। ଆପଣ ଯଦି ବେଦାନ୍ତ ଭିତରକୁ ଯାଇଥିବେ, ତାର ଇନଫ୍ଲୁଏନ୍ସ ଆପଣ କିଛି ଯାଇଥିବେ। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ପଢ଼ିକି ତାକୁ ଦେଖିକିରି କହିଛନ୍ତି, ବେଦାନ୍ତ ଦର୍ଶନକୁ ତାକୁ ଦେଖାକିରି ଏମ୍ଫାସିସ୍ କରିଛନ୍ତି। କେଉଁଥିରେ ନା କ'ଣ ହେଉଛନ୍ତି କ'ଣ ଗୋଟାଏ ଜିନିଷ ଦେଖିବା ଆରମ୍ଭ କରିବେ। କ'ଣ କଲେ? Nature of consciousness and manifestation in the various forms. Vedanta ଯେମିତି ଦେଖିଥିଲା manifestation of nature of consciousness, ଚେତନାର ଯେମିତି କ'ଣ କରୁଛି କନସିୟସନେସଟା, ପରଭାସିଭ୍ ନେଚର ଅଫ୍ କନସିୟସନେସ୍, ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ବେଦାନ୍ତକୁ ଗ୍ରହଣ କଲେ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ? Manifest in the various forms, ବିଭିନ୍ନ ସ୍ତରରେ, ବିଭିନ୍ନ ରୂପରେ, ବିଭିନ୍ନ ପ୍ରକାରରେ ଯିଏ ଯେମିତି ମାନିଫେଷ୍ଟ କରିଛି, ଯେମିତି ବେଦାନ୍ତ, ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ଗ୍ରହଣ କରିଛନ୍ତି। ତାର ନମ୍ବର 5 ହେଉଛି ସାଇକିକ୍ ବିଙ୍ଗ, ଯେଉଁଟାକି ଶ୍ରୀ ଅରବିନ୍ଦ ମାକ୍ସିମମ୍ ଆଉ ମା ଶ୍ରୀ ଅରବିନ୍ଦ ଯେତେବେଳେ କହୁଛି, ତାଙ୍କ ସାଙ୍ଗରେ ମା ମଧ୍ୟ ଅଛନ୍ତି। ମାକ୍ସିମମ୍ ଏମ୍ଫାସିସ୍ ଦେଲେ କାହା ଉପରେ ନା ସାଇକିକ୍ ବିଙ୍ଗ ଉପରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି ନା ସାଇକିକ୍ ବିଙ୍ଗ, ସାଇକିକ୍ ବିଙ୍ଗ ବୋଲି କହୁଛନ୍ତି, ଯାହାକୁ ବୋଲିକରି କହୁଛନ୍ତି ଚୈତ୍ୟ ସତ୍ତା, ଇମ୍ପୋର୍ଟାନ୍ସ ଅଫ୍ ସାଇକିକ୍ ବିଙ୍ଗ। ଯେଉଁ ସାଇକିକ୍ ବିଙ୍ଗ ବୋଲିକରି କହୁଛନ୍ତି, ଯେଉଁଟାକି ଜେନେରାଲି ମଣିଷ ଭିତରେ ଯେଉଁଟାକୁ ମାନେ ପ୍ରମିନେଣ୍ଟ ବୋଲିକରି କିଛି ପରିମାଣରେ ଆପଣ ଦେଖୁଛନ୍ତି, ଯେଉଁ ହାୟର ସେଲ୍ଫ ବୋଲିକରି କହୁଛନ୍ତି, ସେଇଟା ଦୁଇଟିର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ପଡ଼ିବ। ଗୋଟାଏ ପଟରେ କ'ଣ ହେଉଛି ନା ଆଉଟର କନସିୟସନେସ୍, ଆମେ ଯାହାକୁ ଦେଖୁଛୁ, ଯେଉଁ କନସିୟସନେସ୍ ଯାହା ଭିତରେ ଆମେ କ'ଣ କହୁଛୁ ନା ବାନ୍ଧି ହେଇଯାଉଛୁ, ଯାହାକୁ ଆଉଟର କନସିୟସନେସ୍ ବୋଲିକରି କହୁଛୁ। ସେକେଣ୍ଡ ଫେଜ୍ରେ ଆମେ କ'ଣ ଦେଖୁଛୁ ନା ଉପରେ ଗୋଟେ ଅଛି ଡିଭାଇନ୍ କନସିୟସନେସ୍। ସେଇ ଯେଉଁ ଦୁଇଟାର ଇଣ୍ଟରମିଡ଼ିଆରୀ, ତାରି ମଝିଆ ମଝି ଆପଣ ଯେଉଁ ଚେତନାକୁ ଦେଖୁଛନ୍ତି, ସେଇ ଚେତନା। ତାର ଆଉ ଟିକେ ଆଗକୁ ଯିବା, ଆଗକୁ ଟିକେ ଯିବା। ନମ୍ବର 6 ରହୁଛି କହିବ କିଏ, ବୁଝେଇବ କିଏ ତାକୁ କିଏ? ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି, that is the only method ଯେଉଁଟାକି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବ, ସିଏ ହେଉଛି ଇଣ୍ଟିଗ୍ରାଲ ଯୋଗ, ପୂର୍ଣ୍ଣ ଯୋଗ। ଯେଉଁ ପୂର୍ଣ୍ଣ ଯୋଗ କ'ଣ କରିପାରିବ? ଇଭଲ୍ୟୁସନ୍ ଅଫ୍ କନସିୟସନେସ୍ ବିଷୟରେ ପ୍ରବଳ ବେଗରେ ଆଲୋଚନା କରିଛି ଏବଂ ବାଟ ଦେଖେଇଛି ଶ୍ରୀ ଅରବିନ୍ଦ ମାଆଙ୍କର ଯୋଗ। ଯେ କହୁଛି କ'ଣ ନା ଇଣ୍ଡିଭିଜୁଆଲକୁ ନେଇକରି ଯାଉଛନ୍ତି କୁଆଡ଼େ ନା higher state of being and understanding. ପ୍ରତି ମୁହୂର୍ତ୍ତରେ ଯଦି ଏ ଯୋଗରେ ପାଦ ଦେଇଥିବେ, ତାହେଲେ ଆପଣ କ'ଣ କରିବେ ନା ହାୟର ଷ୍ଟେଟ୍ ଅଫ୍ ବିଙ୍ଗ, ଏକ ଉଚ୍ଚତର ସତ୍ତା ଆଡ଼କୁ ଏବଂ ଉଚ୍ଚତର ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ଯିଏ ଆପଣଙ୍କୁ ନେଇକରି ଯାଉଥିବ, ସିଏ ହେଉଛି କ'ଣ? ନଥିଙ୍ଗ ବଟ୍ ଇଣ୍ଟିଗ୍ରାଲ ଯୋଗ। ମୁଁ ସ୍କିପ୍ କରିଯାଉଛି, ଆଗକୁ ସମୟ ତ ହେଇଯିବ, ମୁଁ ଆପଣଙ୍କୁ ଆଗକୁ ନେଇପାରିବିନି। ତେଣୁ ମୁଁ ଆଉ କିଛି ବାଟ ଉପରେ ଆଲୋଚନା କରିବି। ଶ୍ରୀ ଅରବିନ୍ଦ ତାକୁ ଡାଇରେକ୍ଟଲି ଆପଣଙ୍କୁ କେମିତି କ'ଣ ଯେଉଁ ଯାହାକୁ ଆପଣ ଏକ୍ସପାନ୍ସନ୍ ଅଫ୍ କନସିୟସନେସ୍, କାରଣ ମାଆଙ୍କର ମୁଁ ବର୍ଣ୍ଣନା କରିସାରିଲିଣି ଅଲରେଡ଼ି, ତିନିଟା ଷ୍ଟେପ୍ ଆପଣଙ୍କୁ କହିଛି। ଶ୍ରୀ ଅରବିନ୍ଦ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଇଭଲ୍ୟୁସନ୍ ଅଫ୍ କନସିୟସନେସ୍କୁ ବର୍ଣ୍ଣନା କରୁଛନ୍ତି, କ'ଣ ହେଉଛନ୍ତି? ଏକ୍ସପାଣ୍ଡେଡ଼ ଅର୍ ଅଲ୍ଟର୍ଡ। ଶ୍ରୀ ଅରବିନ୍ଦ କହୁଛନ୍ତି expanded, altered the state of consciousness. ଯେଉଁ ଚେତନାର ଯେଉଁ ସ୍ଥିତିରେ ଆମେ ଅଛୁ, ସିଏ କ'ଣ କରିବ ନା ଆଗକୁ ଯିବ, ଆଗକୁ ଯିବ। ଆପଣ ଯେମିତି କହିବେ, ମୁଁ ଆଗକୁ ଗଲି ନା, କେମିତି କ'ଣ ଜାଣିଛୁ? ଗାଡ଼ି ତ ଠିଆ ହେଇଥିଲା, ଆଗକୁ ଗଲେ କେମିତି? ନା ମନେ କରନ୍ତୁ, ସପୋଜ ମୁଁ ଆପଣଙ୍କୁ କହିବି, ଆପଣ କେଉଁଠି ଠିଆ ହେଇଥିଲେ ନା ବାଲୁଗାଁରେ ଠିଆ ହେଇଥିଲେ। ମନେ କର, ମୁଁ ଏକ୍ଜାମ୍ପଲ୍ କହୁଛି, ବାଲୁଗାଁରେ ଠିଆ ହେଇଥିଲେ। ଆପଣ ଯଦି ବାଲୁଗାଁରୁ ଯାଇକରି ଯଦି ଖଲିକୋଟରେ ପହଞ୍ଚିଲେ, ତା ମାନେ କ'ଣ ଆଗକୁ ଯାଇଛନ୍ତି। ଯଦି ବାଲୁଗାଁରୁ ଫେରି ଆସିଛନ୍ତି କେଉଁଠିକି ନା ଭୁବନେଶ୍ୱର ଆସୁଛି, ସପୋଜ ଭୁବନେଶ୍ୱରରୁ ଆପଣ ଆଗକୁ ସେପଟକୁ ଯାଉଛନ୍ତି, ଚେନ୍ନାଇ ଆଡ଼କୁ ଯାଉଛନ୍ତି, ଯଦି ବାଲୁଗାଁକୁ ଟପିକରି ଖଲିକୋଟ ଆଡ଼କୁ ଗଲେ, ବ୍ରହ୍ମପୁରକୁ ଗଲେ, ତା ମାନେ ଆପଣ ଆଗକୁ ଯାଇଛନ୍ତି। ଯଦି ସେଠୁ ଆପଣ ଯଦି ବ୍ୟାକ୍ ସାଇଡ଼କୁ ଯଦି କୌଣସି କାରଣ ଯଦି ଫେରି ଆସିଲେ, ତାହେଲେ କ'ଣ ହେଲା ନା ଆପଣ ରିଅର, ପଛକୁ ଆସିବା ଆରମ୍ଭ କଲେ। ସେମିତି କହୁଛନ୍ତି, ଏଇ ଯେଉଁ ଏକ୍ସପାଣ୍ଡେଡ଼ ବା alteration of the consciousness, altered state of consciousness ହେଉଛି କ'ଣ ନା କ'ଣ ହେଉଛି to a new and larger kind of awareness. Awareness require କରୁଛନ୍ତି ନ୍ୟୁ, ଏକ ନୂଆ କନସିୟସନେସ୍କୁ ଯିବେ ଏବଂ ଗୋଟେ ବିଶାଳ ବୃହତ୍ତର କନସିୟସନେସ୍ ଭିତରକୁ ଯିବେ, ଯେଉଁ କନସିୟସନେସ୍ ଭିତରେ କ'ଣ ହେବ ନା ମିଷ୍ଟିକାଲ ଏକ୍ସପିରିଏନ୍ସ ଥିବ। ଯିବେ କେମିତି, କାହା ଦ୍ୱାରା ଯିବି, ମେଥଡ଼ କ'ଣ? ମୁଁ ଯିବାକୁ ଚାହୁଁଛି, କିନ୍ତୁ ଯିବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ମିଷ୍ଟିକାଲ ଏକ୍ସପିରିଏନ୍ସ, ଆଧ୍ୟାତ୍ମିକ ଅନୁଭୂତି ଯଦି ନ ଆସୁଛି ଯୋଗରେ, ତାହେଲେ ମୁଁ ଯୋଗ କରୁନାହିଁ। ଷ୍ଟ୍ରେଟ୍ କଥା, ଗୋଟାଏ ଜିନିଷ, ଯଦି ଆଧ୍ୟାତ୍ମିକ ଜଗତରେ ଯଦି ପ୍ରୋଗ୍ରେସ୍ କରୁଛନ୍ତି, ଆଧ୍ୟାତ୍ମିକ ଜୀବନରେ ଯଦି ଆପଣ ପ୍ରୋଗ୍ରେସ୍ କରୁଛନ୍ତି, ରିଅଲାଇଜେସନ୍ ନିଶ୍ଚିତ ଆସୁଥିବ। ଯଦି ୱିଦାଉଟ୍ ରିଅଲାଇଜେସନ୍, ୱିଦାଉଟ୍ ଏକ୍ସପିରିଏନ୍ସରେ କିଛି ହେଉନାହିଁ, ତାମାନେ ମୁଁ କିଛି କରୁନାହିଁ। More study, more confusion; less study, less confusion; no study, no confusion. ତେଣୁ ବର୍ତ୍ତମାନ କ'ଣ କଲେ? ମିଷ୍ଟିକାଲ ଏକ୍ସପିରିଏନ୍ସ କିଛି ଥ୍ରୁରେ ଆସିବେ। ସେକେଣ୍ଡରେ ହେଉଛି କ'ଣ ନା ଧ୍ୟାନ, ମେଡ଼ିଟେସନ୍ ଭିତରେ ଆସିବେ। ତୃତୀୟରେ କେମିତି କ'ଣ ହେଉଛି, ଯେମିତି କହୁଛନ୍ତି, ଯାହାକୁ କି ନର୍ମାଲି ଗୋଟେ ମାନେ ବାହାର ଲୋକମାନେ କହନ୍ତି କ'ଣ ନା ହଲୁସିନେଟେଡ଼ ଡ୍ରଗ୍ ୟୁଜ୍ କରିକିରି ଯାଆନ୍ତି, ଯେଉଁଟାକି ସ୍ପିରିଚୁଆଲିଜିମ୍ରେ ଏସବୁ ଜିନିଷର ନାହିଁ। ତାର ପରବର୍ତ୍ତୀ କଥାରେ କହୁଛନ୍ତି କ'ଣ ହେଉଛନ୍ତି, ଏଇ ଯେଉଁ ସର୍ଟନ୍ ଷ୍ଟେଟ୍ ଅଫ୍ କନସିୟସନେସ୍, ଯେଉଁଥିରେ କ'ଣ ହେଉଛନ୍ତି ସେଲ୍ଫ ଅର୍ ସ୍ପେସ୍ ଆର୍ ଆମ ଚାରିପଟେ ଯେଉଁଟା ଅଛି, ଯେଉଁ ସ୍ପେସ୍ଟା ଅଛି, ତାକୁ କ'ଣ ହେବ? ଏନହାନ୍ସ ହେବ, ନହେଲେ ଏନଲାର୍ଜ ହେବ। ଭାରି ଜିନିଷ ମନେ ରଖିଥାନ୍ତୁ। ଏକ୍ସପାନ୍ସନ୍ ହେଉଛି ବୋଲି ମୁଁ କେମିତି ଜାଣିବି? ଯେମିତି ଗୋଟାଏ ଉଦାହରଣ ଦେଲି, ଯେମିତି ଆମେ ଗୋଟାଏ ଚେତନାରୁ ଆଉ ଗୋଟାଏ ଚେତନାକୁ ଯାଉଛୁ, ଆଗକୁ ଯାଉଛୁ। ଯଦି ଆଗକୁ ନ ଯାଇ ଠିଆ ହେଇଛୁ ମାନେ ଆମେ ଆଗକୁ ଯାଉନୁ କି ପଛକୁ ଯାଉନୁ। ଯଦି ପଛକୁ ଫେରି ଆସୁଛୁ, ତାମାନେ ଆମର ରିଟାର୍ଡେସନ୍ ହେଉଛି, ପଛକୁ ଆସୁଛି, ଆମର ଡିଗ୍ରେଡେସନ୍ ହେଉଛି। ତେଣୁ ଏଠି ଯେତେବେଳେ ଏକ୍ସପାନ୍ସନ୍ କଥା କହୁଛନ୍ତି, ଦୁଇଟା ଜିନିଷ ନିଶ୍ଚିତ ଭାବରେ ହେଉଥିବ। ପ୍ରଥମେ ହେଉଛି ଏନହାନ୍ସଡ ଆଉ ସେକେଣ୍ଡ ହେଉଛି ଏନଲାର୍ଜ। ଏନହାନ୍ସ, ଉପରକୁ ଉଠୁଥିବେ, ଉର୍ଦ୍ଧ୍ୱକୁ ଯାଉଥିବେ, ବଢ଼ୁଥିବେ, ଆଉ କ'ଣ କରୁଥିବ? ଏନଲାର୍ଜ ହେଉଥିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛନ୍ତି ନା ଆମେ ଯେତେବେଳେ ଭିତରେ ଚାରି ପ୍ରକାର ମନ ଭିତରେ ନର୍ମାଲି ଆମେ ଗତି କରୁଛୁ, ରହୁଛୁ। ସେ ମନ ଗୁଡ଼ିକ କ'ଣ? ଯେଉଁ ମନକୁ ଆପଣମାନେ ଜାଣିଛନ୍ତି କିଛି। ପ୍ରଥମେ କହୁଛନ୍ତି ୱେକିଂ ମାଇଣ୍ଡ, ଜାଗ୍ରତ, ସଦା ଜାଗ୍ରତ ହେଇକି ରହିଛନ୍ତି, ଯେଉଁଥିରେ କି ଆପଣ ଦେଖିବେ କନସିୟସନେସ୍ ଅଫ୍ the କ'ଣ କହୁଛନ୍ତି, ଯାହା ହେଉଛି କ'ଣ ହେଉଛନ୍ତି ଏକ୍ସଟର୍ନାଲ, ବାହାରେ ଆପଣ ଦେଖିଲେ ଲୋକର ଶରୀର ସବୁବେଳେ ଜାଗ୍ରତ ହେଇକି ରହିଛି। ଦ୍ୱିତୀୟ ପ୍ରକାର, ମୁଁ ଆ ଭିତରେ ଗୋଟେ ଛୋଟିଆ କାହାଣୀ ମୁଁ କହିବି, ଯେଉଁଥିରେ କି ଆପଣ ଆଉ ଟିକେ କ୍ଲାରିଫାଏ ହେଇଯିବେ। ମନେ କରନ୍ତୁ ଆପଣମାନଙ୍କର ପୁଅ ଝିଅ ଥିବେ, ନହେଲେ ଆପଣ ମଧ୍ୟ ଦେଖିଥିବେ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ ଯାଇକି ତାକୁ କେଉଁଠି ଗୋଟେ ଭେଟିଥିବେ, କେଉଁଠି ଗୋଟେ କରିଥିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଚ୍ଛା, ବର୍ଷା ଦିନ ହେଇଥିବ, ସବୁଦିନ ପିଲାମାନେ ସ୍କୁଲରୁ ଆସିକି ଖେଳିବାକୁ ଯାଉଥିବେ। ଆପଣ ବି ଖେଳିଥିବେ, ଆପଣଙ୍କ ପିଲାଙ୍କୁ ବି ଖେଳିବାକୁ ପଠାଇଥିବେ। ଏ ଅନୁଭୂତି ନହେଲେ ଆପଣ ଦେଖିଥିବେ, ଏଥିରେ କିଛି ନୂଆ ଜିନିଷ ନାହିଁ। ତେଣୁ ସେ କ'ଣ ହେଇଛି ନା ଗୋଟେ ସନ୍ଧ୍ୟାବେଳେ, ଗୋଟେ ଦିନ ବର୍ଷା ଦିନ ସନ୍ଧ୍ୟା, ସ୍କୁଲରୁ ଆସିଲା ପରେ ପିଲାଟା ଖେଳିବାକୁ ପଳେଇ ଯାଇଛି। ଶନିବାର, ଅଲମୋଷ୍ଟ ଗୋଟେ ଶନିବାର ହେଇଛି। ତେଣୁ ଶନିବାର ପିଲାଟା ଖେଳି ଯାଇଛି, ଖେଳିବାକୁ ଯାଇଛି। କ'ଣ ଖେଳିବ? ନର୍ମାଲି ବର୍ଷା ଦିନେ ଆପଣ ଫୁଟବଲ୍ ଖେଳୁଥିବେ, କାହିଁକିନା କ୍ରିକେଟ୍ ତ ବଲ୍ ତ ଖେଳିପାରିବେନି ବର୍ଷାରେ। ତେଣୁ ଫୁଟବଲ୍ ଖେଳିବେ, କାଦୁଅ ମାଦୁଅ ହେଇକିରି ସାର୍ଟ ପ୍ୟାଣ୍ଟ କାଦୁଅ ଫାଦୁଅ କରିକି ଆସି ପହଞ୍ଚିବେ। ଠିକ୍ ଅଛି। ଆଚ୍ଛା, ଏପଟେ ଯଦି ପିଲାଟା ଖେଳିକିରି କାଦୁଅ ମାଦୁଅ ହେଇକିରି ଆସିଲା ବେଳକୁ ବାପା ତାର କ'ଣ କରନ୍ତି? ଆସନ୍ତି ଅଫିସ୍ ସାରିକିରି ସେଦିନ ରାତିରେ ସପ୍ତାହ ୱିକେଣ୍ଡରେ ଅଲମୋଷ୍ଟ ରାତି 9ଟା 10ଟା ବେଳକୁ, 9ଟା 9:30 ବେଳକୁ ଫେରନ୍ତି, 8ଟା ପରେ ଫେରନ୍ତି। ତେଣୁ ଇଏ ପିଲାଟା ଜାଣିଛି, ମୁଁ ଖେଳିବି, ଖେଳି ସାରିକିରି ମୁଁ ସନ୍ଧ୍ୟା 5ଟା 6ଟା ଭିତରେ ମୁଁ ଘରକୁ ପଳେଇ ଆସିବି। ବର୍ଷା ଦିନର କାହାଣୀ ଆପଣମାନେ ଜାଣିଛନ୍ତି।
କିନ୍ତୁ ସେଦିନ କ'ଣ ହେଇଛି, ଯଦି ଏଇଭଳିଆ ହେଇଥାନ୍ତା ତାହେଲେ ମୁଁ ଆପଣଙ୍କୁ ଷ୍ଟୋରି କାହିଁ କହିଥାନ୍ତି? ସମୟ ରାଇସେସ୍ ଟୁ ବ୍ରେକ୍, ଗୋଟେ ନୂଆ ଜିନିଷ ତ ଆପଣଙ୍କୁ କହିବାକୁ ଅଛି। ତେଣୁ କ'ଣ କହୁଛି, ଯେଉଁଟାକି ମୋ ଚେତନା ସହିତ ସଂଶ୍ଳିଷ୍ଟ ଥିବ, ମାନେ ଯୁକ୍ତ ହେଇକି ଥିବ। ତେଣୁ ସେତେବେଳେ କ'ଣ କରୁଛି, ପିଲାଟା ଯେତେବେଳେ ଖେଳିକିରି ତ ଆସିକିରି ପହଞ୍ଚିଛି, କାଦୁଅ ମାଦୁଅ ହେଇକି ଯେତେବେଳେ 6ଟା ବେଳକୁ ଆସିକିରି ଘରେ ପହଞ୍ଚିଗଲା ବେଳକୁ, ବାପା 9ଟା ବେଳେ ଆସିବେ କ'ଣ, ସେ 5:30 ବେଳକୁ ଆସିକିରି ପହଞ୍ଚି ଯାଇଛନ୍ତି। ଆସିକି ରେଡ଼ି ହେଇକିରି ବସିଛନ୍ତି, ଦେଖିଲା ବେଳକୁ ପୁଅ ନାହିଁ। ପୁଅ କୁଆଡ଼କୁ ଯାଇଛି ନା ରୋଜଗାର କରିବାକୁ ଯାଇଛି, ଖେଳିବାକୁ ଯାଇଛି। ଆଉ ଠିକ୍ ଅଛି। ଆଚ୍ଛା, ବାପା ଯଦି ପଳେଇ ଆସିଛି, ପୁଅ ଆସିକିରି ପହଞ୍ଚିଗଲାଣି, କେମିତି କ'ଣ ଆସୁନି? କାଦୁଅ ଓଦା ହେଇକିରି ପଥରା ପୋକରା ହେଇକିରି ଆସିକିରି ପହଞ୍ଚିଛି। ୟାକୁ ଦେଖି ସାରିଲା ପରେ ସେଠୁ କ'ଣ କରୁଛି, ଆସିକିରି କବାଟ ଠକ୍ ଠକ୍ କରୁଛି। ସେ ଜାଣିନି ଯେ ବାପା ଆସିଲେଣି ବୋଲି। କବାଟ ଯେମିତି ଠକ୍ ଠକ୍ କରୁଛି, ତା ଭଉଣୀ ଆସିକିରି କବାଟ ଖୋଲି ଦେଉଛି। ଭଉଣୀଟା ଆସିକିରି କ'ଣ କରୁଛି ନା କବାଟ ଖୋଲି ଦେଉଛି। ଯେତେବେଳେ କବାଟ ଖୋଲି ଦେଉଛି, ଇଏ ସେଠୁ କ'ଣ କରୁଛି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଭଉଣୀ ଦେଖିଛି ଘର ଭିତରେ ବାପା ଅଛନ୍ତି, ପୁଅ ତ ଭାଇ ଯାଇକିରି ଖେଳିବାକୁ ଅଛନ୍ତି, କାଦୁଅ ହେଇକିରି ଜାମାପଟା କାଦୁଅ କରି ମାନେ ଓଦା ହେଇକି ସଁ ସଁ ପଁ ପାଇକି ଆସୁଛି। ସାଙ୍ଗେ ସାଙ୍ଗେ ଭଉଣୀଟା କହୁଛି, ବାପା ଆସିଗଲେଣି ଯେ ମଜା ଛଡ଼େଇ ଦେବେ ଯାହା ବାପା କହିଲା। କବାଟ ଆଉ ଦେଇଦେଲା, ଚାଲିଗଲା। କିଛି ସମୟ ପରେ ପୁଣି କ'ଣ, ପିଲାଟା ଡରିଗଲା। ଡରି ଯାଇକିରି କବାଟ ଠକ୍ ପୁଣି କିଛି ସମୟ ପରେ କବାଟ ତ ଠକ୍ ଠକ୍ କରିବ, ଶୀତରେ ଥରିଲାଣି। ସେଠୁ ତାପରେ ସେଠୁ କ'ଣ କଲେ, ବାପା ଆସିକରି ପହଞ୍ଚିଲେ। ବାପା ଦେଖିକି ପହଞ୍ଚିଲା ବେଳକୁ କାଦୁଅ ମାଦୁଅ ହେଇକିରି ଆସିକିରି ପହଞ୍ଚିଲେ। ଆଉ ତ ବୁଝେଇବା ଦରକାର ନାହିଁ, ଆପଣମାନଙ୍କର ସେ ଅନୁଭୂତି କିଛି କିଛି ଥିବ। ସେଠୁ କ'ଣ କଲେ, ଆସି ଦେଖିଲେ, କହିଲେ, ବାବା ଘର ଯାଇଥିଲୁ ନା? ହଁ। ତୋ କଥା ତୁ ବୁଝିବୁ, ମୋତେ କହିବୁ ନା। ଯଦି ଜ୍ୱର ହେବ, ଥଣ୍ଡା ହେବ, ତାହେଲେ ମୋତେ ତୁ କହିବୁ ନାହିଁ ଯେ ଔଷଧ ଆଣିକିରି ଦେ, ଡାକ୍ତର ପାଖକୁ ନେବ। ତୋ କଥା ତୁ ବୁଝିବୁ। ଯିଏ ଖୋଇଥିବ ମାଣ୍ଡି, ମାନେ ଯିଏ ତାର ନିଆଁ ଖାଇବ ସେ ତାର ଅଙ୍ଗାର। ଆଉ କହିବେନି, ଆପଣମାନେ ବହୁତ ଜ୍ଞାନୀ ଲୋକ ଅଛନ୍ତି। କିଛି ସମୟ ପରେ ସେ ୟୁଟ୍ୟୁବକୁ ପଳେଇବ, ତେଣୁ ମୁଁ ଆଉ କିଛି ଖରାପ କଥା କହିବାକୁ ଚାହୁଁନି। ଯିଏ ନିଆଁ ଖାଇବ ସିଏ ଯାହା କରିବା କଥା କରିବ, ଆଉ କ'ଣ। ମାନେ ଆପଣଙ୍କର ଇନପୁଟ୍ ଯଦି ନିଆଁ ହୁଏ, ମାନେ କହୁଛି କ'ଣ, ଅଙ୍ଗାର ନିଶ୍ଚିତ ଭାବରେ ବାହାରିବ ଆଉଟପୁଟ୍ରେ, ଆଉ କ'ଣ କହିବା ଦରକାର ନାହିଁ ଆଉ। ତେଣୁ ସେ କ'ଣ କରୁଛି ନା ଆସିକିରି ବାପା ପହଞ୍ଚିଲେ, କହିଲେ, ବାପା ତୁ ତୋର କହୁଛୁ, ତୁ ତୋର ବୁଝିବୁ। କହିଲେ, କବାଟ ବନ୍ଦ କଲେ, ଚାଲିଗଲେ। ପିଲାଟା ପୁଣି ଥରୁଛି। କିଛି ସମୟ ପରେ ତାର କ'ଣ କରୁଛି, କବାଟ ଆଉ ଥରେ ଠକ୍ ଠକ୍ କଲା। ମା ତାର କୁଆଡ଼େ ରୋଷେଇବାସରେ ବ୍ୟସ୍ତ ଥିଲେ। ଦୌଡ଼ିକିରି ଆସିକିରି ପହଞ୍ଚିଲା ବେଳକୁ ପୁଅ ଏପର୍ଯ୍ୟନ୍ତ ଫେରିନି। ଦୌଡ଼ିକିରି ଆସିକି ଦେଖିଲା ବେଳକୁ ପିଲା ଆସିକିରି କବାଟ ଖୋଲିଦେଲା ବେଳକୁ ପିଲା କବାଟ ଠକ୍ ଠକ୍ କରୁଛି। କବାଟ ଖୋଲିଦେଲା ବେଳକୁ ପିଲାଟା କାଦୁଅ ମାଦୁଅ ହେଇ ଥରୁଛି, ଶରୀର ମାନେ ପୁରା ଥରିଲାଣି। ସେତେବେଳକୁ ଦେଖିଲା ବେଳକୁ ମା ଭଉଣୀ ଏହା କହିଦେଲା, ବାପା ଏହା କହିଦେଲା। ପିଲାଟା ମା କ'ଣ କରୁଛି, ନ୍ୟାଚୁରାଲି ଭଲ ପୋଷାକ ପିନ୍ଧିଛି, କାରଣ ବାପା ଫେରୁଛନ୍ତି, ଶନିବାର ବାପା ଫେରିବେ, ତେଣୁ ଟିକେ ଭଲ ପୋଷାକ ପତ୍ର ପିନ୍ଧାପିନ୍ଧି କରୁଛି। ତେଣୁ ଯେତେବେଳେ ଦେଖୁଛି ପିଲାଟା ସେପଟେ ଦୌଡ଼ିକିରି ଆସିକିରି ପହଞ୍ଚୁଛି, ସେ ପୋଷାକକୁ ପରବାୟ କରୁନି। ତାକୁ କ'ଣ କରୁଛି, ଦୌଡ଼ିକିରି ଆସିକିରି କ'ଣ କରୁଛି ନା ପିଲାଟାକୁ କୋଳରେ ଧରି ପକାଉଛି, ଶାଢ଼ୀଟା ତାର କାଦୁଅ ହେଇଗଲାଣି, କୁଣ୍ଢେଇ ପକାଉଛି, ଗେଲ କରି ପକାଉଛି ଏବଂ ତାକୁ ଘରକୁ ନେଇ ଚାଲି ଯାଉଛି। ମା ଭାବୁନାହିଁ ଯେ ମୋ ପିଲା କ'ଣ ହେବ। ଯାହା ହଉ, ସରିଗଲା କାହାଣୀ, ସରିଗଲା କାହାଣୀ। ସେଟା କହିବାର ଉଦ୍ଦେଶ୍ୟ ହେଉଛି, ପିଲାଟାକୁ କ'ଣ କରିଥିଲା, ଗୋଟେ ଡିସପ୍ଲେ ପାଇଁ ଆପଣ ପଠାଇଥିଲେ, ତା ଚେତନା ବଢ଼େଇବା ପାଇଁ ଆପଣ ଖେଳି। ନହେଲେ ତାକୁ ଯଦି କହିଥାନ୍ତେ ନାଇଁ ଖେଳିବା ଦରକାର ନାହିଁ, ସେ ତ ଯାଇନଥାନ୍ତା। ପିଲାଟାର ଚେତନାର ଅଭିବୃଦ୍ଧି ପାଇଁ ଆପଣ ତାକୁ ପଠେଇଲେ। କିନ୍ତୁ ପଠେଇ ସାରିଲା ପରେ ତାକୁ କିଏ କ'ଣ କଲେ? ଭଉଣୀ ତାର କ'ଣ କଲା, କବାଟ ବନ୍ଦ କଲା, ଏଥର ତୁ ବୁଝୁ, ତୋ ବାପା ଆସିଗଲେଣି। ଗୋଟେ ଭୟ ସଞ୍ଚାର କରି ଦେଇଗଲା ଭୟ ଭଉଣୀ। ବାପା ଆସିକରି ପହଞ୍ଚିଲେ, ତାକୁ ଅସହାୟ କରି ଛାଡ଼ିଦେଲେ, ତୋ କଥା ତୁ ବୁଝିବୁ, I am no way concern. କିନ୍ତୁ ମାଆର ଚେତନା କ'ଣ କରିଥିଲା? ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ତିନି ଜଣ ଯାକ ତାର ରିଲେଟେଡ଼। କିନ୍ତୁ ମାଆର ଚେତନା ଯାଇଥିଲା, ଆସିଲା, କୋଳେଇ ପକେଇଲା। ନୂଆ ଶାଢ଼ୀଟା ବାପା ଆସିବେ ବୋଲିକରି ନୂଆ ଶାଢ଼ୀଟା ପିନ୍ଧିଥିଲା, ସଜେଇଥିଲା, ସବୁ ହେଇଥିଲା। କିନ୍ତୁ ସବୁ ଯାକ ଛାଡ଼ି ଦେଇକରି କ'ଣ କଲା ନା ପିଲା ଭିତରକୁ ଚାଲିଗଲା। ଏଇଠି କହିବେ ଦୁଇ ଜଣ ଯାକ କ'ଣ କଲେ ନା ଆଉଟୱାର୍ଡ଼ଲି ସୁପରଫିସିଆଲି ସେଭ୍ ହେଇକି ରହିଗଲେ, କିନ୍ତୁ ଅନସେଭ୍ ହେଲା କିଏ? ସେ ସାର୍ଟ ପ୍ୟାଣ୍ଟ କାଦୁଅ ହେଇଗଲା, କିନ୍ତୁ ତା ମମତା ପାଖରେ କ'ଣ କଲେ ନା ସବୁ ଯାକ ବିବେକ ହାର ମାନିଲା, ଚେତନାଟା ଉର୍ଦ୍ଧ୍ୱକୁ ଗଲା। ତେଣୁ ସେଇଠୁ ଚିନ୍ତା କରୁଥିବେ, ପିଲାଟାର ଚେତନାର ଅଭିବୃଦ୍ଧି ପାଇଁ ଆମେ ଛାଡ଼ି ସାରିଲା ପରେ ମଧ୍ୟ ଆମେ କେଉଁ କେଉଁ ଚେତନାରେ ଆସିକରି ପହଞ୍ଚିଛୁ, ଆଉ ମା ବାପା କେଉଁ ଚେତନାରେ ପହଞ୍ଚିଲାଣି, ଭଉଣୀ କେଉଁ ଚେତନାରେ ପହଞ୍ଚିଲାଣି, ମା କେଉଁ ଚେତନାରେ ପହଞ୍ଚିଲାଣି, ଏଇଆକୁ ଜାଣିପାରିବେ ଯେ elevation of consciousness, spanning of କ'ଣ ସ୍ପାନ୍ ଅଫ୍ କନସିୟସନେସ୍ ଯାହାକୁ ଆପଣ କହୁଛନ୍ତି, ଇଭଲ୍ ମାନେ ଯାହାକୁ କହୁଛନ୍ତି ସ୍ପାନ୍, ଇଲେଭେସନ୍ ବା ଏକ୍ସପାନ୍ସନ୍ ଯାହାକୁ କୁହନ୍ତୁ, କେଉଁଠି ଯାଇକରି ପହଞ୍ଚିଲାଣି ସେଠୁ ଭାବୁଥିବେ। ଏଇଠି ଆପଣଙ୍କ ପାଖରେ ପହଞ୍ଚୁଛି, ଯେତେବେଳେ ମାନେ ଏକ୍ସପାନ୍ସନ୍ ହେଲେ ମୋ ଭିତରେ ସିମ୍ପଟମ୍ କେମିତି ଦେଖିବି ଯେ ଏଇ ସିମ୍ପଟମ୍ ମୋ ଭିତରେ ଡେଭଲପ୍ କରୁଛି, ମୁଁ ଜାଣିବି ଯେ ମୋର ହେଲା। ତେଣୁ ତାକୁ କହୁଛି ନା ଦୁଇଟା ସିମ୍ପଟମ୍ ଆପଣଙ୍କ ପାଖରେ ଦେଖିବେ। ପ୍ରଥମ ସିମ୍ପଟମ୍ ହେଉଛି କ'ଣ? To grow emotionally, to grow emotionally ପ୍ରଥମ କଣ୍ଡିସନ୍। ସେକେଣ୍ଡଟା ହେଉଛି ଟୁ ଇଭଲ୍ଭ ସ୍ପିରିଚୁଆଲି। ଏ ଦୁଇଟା ଯାକ ଯଦି ଆସିବ, ଯଦି ପ୍ରକୃତରେ ଆପଣ ଚେତନାର ବିବର୍ତ୍ତନ ଆସୁଥିବ, ତା ଭିତରେ ଦୁଇଟା ଜିନିଷ ଦେଖିବେ। ଗୋଟାଏ ହେଉଛି କ'ଣ? To grow emotionally. Second ହେଉଛି କ'ଣ? To evolve spiritually. ଗୋଟେ ଜିନିଷ କହୁଥିଲି, ଅଧାରେ କହି ଛାଡ଼ିଦେଲି। ଯେଉଁ ଚାରି ପ୍ରକାର ମନ କଥା କହିଥିଲି, ଗୋଟେ ହେଉଛି ଆୱେକେନିଂ ମାଇଣ୍ଡ, ଜାଗ୍ରତ ମନ। ସେକେଣ୍ଡ ହେଉଛି କ'ଣ ନା ଡ୍ରିମିଂ ମାଇଣ୍ଡ, ସ୍ୱପ୍ନ ଦେଖୁଥିବ। ତୃତୀୟରେ ହେଉଛି କ'ଣ? ତୃତୀୟରେ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ତୃତୀୟରେ ତାକୁ ଦେଖିଲେ କ'ଣ କରିବା ଆରମ୍ଭ କରିବେ? ତୃତୀୟରେ ଯେଉଁଟା ଦେଖୁଛନ୍ତି ଡିପର ସ୍ଲିପ୍ ବା ସୁଷୁପ୍ତି ବୋଲିକରି କହୁଛନ୍ତି, ମାନେ ଯାହାକୁ ଅନକନସିୟସ୍ ଅବସ୍ଥା ବୋଲି କହୁଛନ୍ତି। ଚତୁର୍ଥ ହେଉଛି ତୁରୀୟ ଅବସ୍ଥା କହୁଛନ୍ତି, ଯେଉଁଟାକି super conscious or transcendental consciousness ବୋଲି କହୁଛନ୍ତି। ମୁଁ ତାକୁ ବୁଝେଇବି ନାହିଁ, କାରଣ ସମୟ ଅଲରେଡ଼ି ହେଇଗଲାଣି। ତେଣୁ ମୁଁ ଆପଣଙ୍କୁ ସେତେ ଗୁଡ଼ା ଜିନିଷ ବୁଝିବାକୁ ଚାହୁଁନାହିଁ। କେବଳ ଏ ଯେଉଁ ଚାରି ପ୍ରକାର ମନକୁ ବୁଝି ସାରିଲା ପରେ ତାପରେ କହୁଛନ୍ତି, ଯେତେବେଳେ ଚେତନାଟା ଏକ୍ସପାଣ୍ଡ କରିବ, ଯେତେବେଳେ ଚେତନାଟା ବିସ୍ତୃତି ହେବ, ମୁଁ କେମିତି କ'ଣ ଜାଣିବି, କେମିତି କ'ଣ ହେବ? ଇନକ୍ରିଜ୍ଡ ସେଲ୍ଫ ଆୱେରନେସ୍। ଆପଣ କିଛି କିଛି ଜାଣିପାରୁଛନ୍ତି। କେମିତି କ'ଣ ଜାଣୁଛନ୍ତି ନା ଆପଣଙ୍କ ଭିତରେ କିଛିଟା ବ୍ୟାପ୍ତି ହେଇଛି। ପଥରଟା ଜାଣିପାରୁନି, କାଠଟା ଜାଣିପାରୁନି, କିନ୍ତୁ ଆପଣ ତାକୁ ଜାଣିପାରୁଛନ୍ତି। କ'ଣ କହୁଛନ୍ତି ନା ସେତିକି ଜାଣିଛନ୍ତି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଯଦି ଆପଣ ଜାଣିବେ, ଏକ୍ସପାଣ୍ଡ କଲା, ତାର ଯେଉଁ କ୍ଲୁ ପାଇବେ କେମିତି? ଇନକ୍ରିଜ୍ଡ ସେଲ୍ଫ ଆୱେରନେସ୍, ଯେଉଁ ଆତ୍ମଚେତନା ଯେଉଁ ଜାଗ୍ରତ ହେଉଛି, ଧୀରେ ଧୀରେ ବଢ଼ିବା ଆରମ୍ଭ କରିବେ। ସେକେଣ୍ଡରେ ହେଉଛି କ'ଣ? Improved mental and emotional wellbeing. Mental and emotional ୱେଲବିଙ୍ଗଟା ଧୀରେ ଧୀରେ ଅଭିବୃଦ୍ଧି ହେଉଥିବ ତାର ଦେଖିବେ। ତୃତୀୟରେ ହେଉଛି କ'ଣ? Enhanced capacity and a deeper sense of connection to the one self and other. ଆତ୍ମା ସହିତ ଅନ୍ତରକୁ ଯିବେ, ଚୈତସତ୍ତା ସହିତ ଦିନକୁ ଦିନ, ଦିନକୁ ଦିନ, ମୁହୂର୍ତ୍ତକୁ ମୁହୂର୍ତ୍ତ ଭାବୁଥିବେ, ଅଧିକ ସମ୍ପୃକ୍ତି ହେଉଥିବ, ତା ସହିତ ମିଶିବା ଆରମ୍ଭ କରୁଥିବେ। ତେଣୁ ଏଇ ଯେଉଁ ଜିନିଷ ହେଉଛନ୍ତି। ଆଚ୍ଛା, ଏ କନସିୟସନେସ୍କୁ ଉର୍ଦ୍ଧ୍ୱକୁ ଉଠାଇବାର ମେଥଡ଼ କ'ଣ ନା ଚାରୋଟି ମେଥଡ଼ ଅଛି। ପ୍ରଥମେ ହେଉଛି କ'ଣ ନା ଆୱେକନିଂ। ଆୱେକନିଂ ଅଲରେଡ଼ି କହିସାରିଲିଣି, ଜାଗରଣ। ସେକେଣ୍ଡଟା ହେଉଛି କ'ଣ ଯେ ଲିଭ୍ ମାଇଣ୍ଡଫୁଲି। ମାଇଣ୍ଡ ମାନେ ଏଇ ଯେଉଁ ସର୍ଫେସ୍ ମାଇଣ୍ଡ ବା ସବ୍ ସର୍ଫେସ୍ ମାଇଣ୍ଡ ନୁହେଁ, ଯେଉଁ ଉର୍ଦ୍ଧ୍ୱ, ଯେଉଁ ବିଭିନ୍ନ ପ୍ରକାର ସ୍ତରର, ଯେମିତି ଆପଣଙ୍କୁ କହିଲି higher mind, spiritual, higher spiritual mind କଥା କହିଲି, ସୁପର ମାଇଣ୍ଡ କଥା କହିଲି, ଠିକ୍ ସେଇଭଳିଆ ତାରି ଭିତରେ ରହିବା ଆରମ୍ଭ କରିବେ। ତୃତୀୟରେ ହେଉଛି କ'ଣ? ସେଟ୍ ଇଣ୍ଟେନସନ୍। ହେବା ପାଇଁ ଚାହୁଁଛନ୍ତି ନା ହେଲେ ମୁଁ କହିଦେଲି ବୋଲିକିରି ଏଠି ଯାଇ ଚେଷ୍ଟା କରିବେ, ତାପରେ ପଡ଼ି ପଡ଼ିକିରି ଗୋଡ଼ ଭାଙ୍ଗିବ। Set intention. ଚତୁର୍ଥରେ ହେଉଛନ୍ତି ଆକ୍ଟ କନସିୟସଲି। ଯଦି କରିବାକୁ ଚାହୁଁଛନ୍ତି, ସଚେତନ ଭାବରେ, ସଜାଗ ଭାବରେ ତାକୁ କରିବା ଆରମ୍ଭ କରିବେ। ତାପରେ ପରେ କହୁଛନ୍ତି ସ୍ପିରିଚୁଆଲ ଆୱେକନିଂର ଯଦି ତାଙ୍କର ସଂଜ୍ଞା ଖୋଜିବାକୁ ଯିବେ, କ'ଣ କହୁଛନ୍ତି? A profound shift of in consciousness. Profound, profound, ବିଶାଳ ଭାବରେ, ବିସ୍ତୃତ ଭାବରେ, ସଜାଗ ଭାବରେ, ସତେଜ ଭାବରେ, ସୁନ୍ଦର ଭାବରେ, କ୍ଲିଅରଲି, ଡିଷ୍ଟିଙ୍କଲି ସେ ଯେଉଁ ହେବା ଆରମ୍ଭ କରିବ, ଯେଉଁଟାକି ଆପଣଙ୍କୁ ନେଇକରି ଯିବ stronger connection with your true purpose and a sense of the inner peace. ଦୁଇଟା ଜିନିଷ ପାଇଁ ଆପଣ ଆସିଛନ୍ତି। ମାନେ ଆଲୋଚନା ମୁଁ କରିଛି ଯେଉଁ ବେସିସ୍ ଅଫ୍, କାଲି ବୋଧେ କେଉଁ ଗୋଟା ଗ୍ରୁପ୍ରେ ଆଲୋଚନା ଅଛି, ଯେଉଁ ଗ୍ରୁପ୍ରେ ଆପଣ ଦେଖିବାକୁ ପାଇବେ ଯେ କାଲି, ଗତକାଲି ଆଲୋଚନା କରିଥିଲି ପ୍ରିନ୍ସିପଲ୍ସ ଅଫ୍ ସାଧନା, ଆସନ୍ତାକାଲି ଆଲୋଚନା କରିବି ଫାଉଣ୍ଡେସନ୍ ଅଫ୍ ସାଧନା। ଫାଉଣ୍ଡେସନ୍, କେଉଁ ଫାଉଣ୍ଡେସନ୍? ଫାଉଣ୍ଡେସନ୍ ମାନେ ଯେଉଁ ଭିତ୍ତି ପ୍ରସ୍ତାବ କାମ କରୁଛନ୍ତି। ଛୋଟିଆ ଯଦି ୱିକ୍ ବେସ୍ ଥିବ, ତାହେଲେ ଏକ ତାଲା ଭିତରେ ରହିଯିବେ। ଯଦି ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ହେବ, 30 ତାଲା, 50 ତାଲା, 100 ତାଲା କୋଠା ତିଆରି କରିବେ। ତେଣୁ ସେ ଫାଉଣ୍ଡେସନ୍ଟା କେମିତି ହେବା ଦରକାର, ସେଇ ଫାଉଣ୍ଡେସନ୍ଟା ଆସନ୍ତାକାଲି ହୋପଫୁଲି ଗୋଟେ କେଉଁ ଗ୍ରୁପ୍ରେ ଅଛି, ମୁଁ ଆଲୋଚନା କରିବି। Connection of the true purpose, କ'ଣ ପାଇଁ ଆପଣ ଜନ୍ମ ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ଲକ୍ଷ୍ୟ, କ'ଣ କେଉଁ ସେନ୍ସରେ ଆସିଛନ୍ତି। ତେଣୁ ଏଠି ଯେଉଁ କହୁଛନ୍ତି, ଅଲମୋଷ୍ଟ ଟାଇମ୍ ହେଇସାରିଲାଣି, ହୋପଫୁଲି ଆଉ ବଢ଼େଇବା ନ ବଢ଼େଇବାଟା ହେଉଛି ବୋଧହୁଏ ୱାଇଜ୍। ତଥାପି ମୁଁ ଆପଣଙ୍କୁ ଖାଲି କହୁଛି କ'ଣ କରିବାକୁ ପଡ଼ିବ। ପ୍ରଥମେ ହେଉଛି କ'ଣ? ସାଇନ୍। କେମିତି ମୋର ଭିତରେ ଇଏ ଯେଉଁଟା ଡେଭଲପ୍ କରୁଛି ବୋଲିକି ମୁଁ କେମିତି ଜାଣିବି ନା heightened intuition, second increased empathy, third sense of କ'ଣ ହେଉଛି ୟୁନିଟି ୱିଥ୍ ଅଲ୍, ଚତୁର୍ଥରେ କହୁଛନ୍ତି change in the routine and habits, ଯେଉଁଥିରେ ମାନେ ଗତାନୁଗତିକ ଧାରା ରହୁଛନ୍ତି, ସେଠୁ ବଦଳିବା ଆରମ୍ଭ କରିବେ, ଆଗକୁ ଯିବା ଆରମ୍ଭ କରିବେ। ଏଇଭଳିଆ ସିମ୍ପଟମ୍ ଗୁଡ଼ାକ କ'ଣ କରିବ ନା ଏଇଭଳିଆ ସଂକେତ ଗୁଡ଼ାକ ଦେଖାଗଲେ ଆପଣ ତାକୁ କ'ଣ କରିବେ ନା ଜାଣିବେ ଯେ ମୁଁ ଆଗକୁ ଯାଉଛି। ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ ନା ଏମିତି କ'ଣ ଚାଲିଥିବି, ଦୁଇ ଚାରି ପାଦ ଚାଲି ଯାଇକି ରହିଯିବି? କହିଲେ ନାହିଁ। ତାହେଲେ କେଉଁଠି ହେବ ନା ଗୋଲ ପୋଷ୍ଟରେ ଯାଇକରି ପହଞ୍ଚିବେ। ଅଲରେଡ଼ି ମୁଁ କହିଥିଲି ଲକ୍ଷ୍ୟସ୍ଥଳରେ, ମିଶନ ଭିଜନରେ ଯାଇକରି ପହଞ୍ଚିବା କଥା। ସେଇ ଯେଉଁ ମିଶନଟା ଯାହାକୁ କହୁଛନ୍ତି, ଯେଉଁଠି ଯାଇକରି ପହଞ୍ଚିବେ, ତାର ଅନ୍ୟ ନାମ ହେଉଛି କ'ଣ ନା ଡିଭାଇନ୍ କନସିୟସନେସ୍। ଯେଉଁ ଡିଭାଇନ୍ କନସିୟସନେସ୍, ସେ ଡିଭାଇନ୍ କନସିୟସନେସ୍ କ'ଣ, ତାକୁ କେମିତି କ'ଣ ଯାଇକରି ପ୍ରାପ୍ତି କରିବେ, ତାର ମଧ୍ୟ ବିଭିନ୍ନ ପ୍ରକାର ସେଇ ଯେଉଁ ଇଲେଭେସନ୍ ଆସିବ। ଅନ୍ତତଃ ମୁଁ ଯେତିକି କାମ କରିଛି, ତାର 8 ପ୍ରକାର ମେଥଡ଼ ଉପରେ ମୁଁ କାମ କରିଛି, କିଛିଟା ମୁଁ କାମ କରିଛି, କିନ୍ତୁ ସମୟ ଆସିକରି କବାଟ ଠକ୍ ଠକ୍ କରିସାରିଲାଣି। ତେଣୁ ହୋପଫୁଲି ଆମର ଆଲୋଚନାକୁ ଏଇଠି ରଖିବା ବ୍ୟତୀତ ଅନ୍ୟ ପାଖରେ ଆମ ପାଖରେ କିଛି ବାଟ ନାହିଁ। ଆଶା କରୁଛି ଆପଣମାନଙ୍କ ଚେତନା ବିକଶିତ ହେଉ, ବିବର୍ତ୍ତିତ ହେଉ, ଏକ୍ସପାଣ୍ଡ ହେଉ ଏବଂ ଏନଲାଇଟେଣ୍ଡ ହେଉ, ଯାହାଦ୍ୱାରା କି ଆପଣଙ୍କର ଯୋଗପଥ ନିଶ୍ଚିତ ଭାବରେ ସମୁଜ୍ଜଳ ହୋଇପଡ଼ିବ, ଆଲୋକିତ ହୋଇପଡ଼ିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।